ନମସ୍କାର, ଷ୍ଟୋରି ଡଟ୍ର ନୂଆ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଧ୍ୟାତ୍ମିକତା, ସନାତନ ଏବଂ ହିନ୍ଦୁତ୍ୱ, ୟାକୁ ନେଇକି ସମସ୍ତଙ୍କ ମନରେ ଅନେକ ଦ୍ୱିଧା, ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଥାଏ। ଏ ତମାମ ପ୍ରଶ୍ନର ଉତ୍ତର ପାଇଁ ଯାହାଙ୍କୁ ଆମେ ଖୋଜୁ, ସେ ଆମ ପାଇଁ ଗୁରୁ ପାଲଟି ଯାଆନ୍ତି, ଯାହାଙ୍କ ମାର୍ଗଦର୍ଶନରେ ଆମେ ଆମ ଜୀବନ ଗତିଶୀଳ ହୁଏ। ସେମିତି ଜଣେ ଗୁରୁ ଗୋବିନ୍ଦ ଦାସଜୀ ମହାରାଜ ମୋ ସହିତ ଅଛନ୍ତି, ମହାମଣ୍ଡଳେଶ୍ୱର ଗୋବିନ୍ଦ ଦାସଜୀ ମହାରାଜ। ତାଙ୍କ ସହିତ ଆଲୋଚନା କରି ଆଜି ଜାଣିବା, ଏ ଏପିସୋଡ଼କୁ ଯେଉଁମାନେ ଦେଖିବେ ସେମାନଙ୍କ ମୁଖ୍ୟର ମାର୍ଗ କ'ଣ ହେବା ଦରକାର, ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, ସେ ବିଷୟରେ ଆଲୋଚନା କରିବା। ସ୍ୱାମୀଜୀ, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ସୀତାରାମ।
ଜୟ ସୀତା।
କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ଭଲ।
ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ମେଣ୍ଟାଲ ପିସ୍ ବା ମାନସିକ ଶାନ୍ତି କାହା ପାଖେ ନାହିଁ। ଭାଇ ଭାଇ ଦ୍ୱନ୍ଦ୍ୱରେ ଭାତୃ ବିବାଦ, ବାପ ପୁଅଙ୍କ ଭିତରେ ପଡ଼ୁନି, ହାଣ କାଟ ମାରମରା ସବୁ ହେଉଛି। ମାନସିକ ଶାନ୍ତି ପ୍ରକୃତରେ କେମିତି ମିଳିବା ଦରକାର ଆଉ ମାନସିକ ଶାନ୍ତି କେମିତି ଆସିବ? ଆପଣଙ୍କ ହିସାବରେ ଧର୍ମ କ'ଣ କହୁଛି, ସନାତନ ଧର୍ମ କ'ଣ କହୁଛି?
ଦେଖନ୍ତୁ, ପ୍ରଥମେ ହେଲା ଯେତେବେଳେ ସନାତନ ଧର୍ମ ବୁଡ଼ିଯିବା ପ୍ରାୟ ଥିଲା, ସେତେବେଳେ ଗୌତମ ବୁଦ୍ଧ ଆସିଥିଲେ ଏବଂ ତାଙ୍କର ମୁଖ୍ୟ ଯେଉଁ ବୁଦ୍ଧତ୍ୱ ପ୍ରାପ୍ତି ହେଲା, ଯେତେବେଳେ ତାଙ୍କୁ ପଚରା ଯାଇଥିଲା ମଣିଷ ଶାନ୍ତି କେମିତି ପାଇବ, ସେତେବେଳେ ସେ ପ୍ରଥମେ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। ଯେ ପର୍ଯ୍ୟନ୍ତ ମନ ଭିତରେ ମଣିଷ ପାଖରେ କାମନା ଅଛି, ଯେ ପର୍ଯ୍ୟନ୍ତ ମଣିଷ ପାଖରେ ପାଇବାର ଆଶା ଅଛି, ସେ ପର୍ଯ୍ୟନ୍ତ ମଣିଷ ଦୁଃଖ ପାଇବ। ତେଣୁ ଯେତେ ଆମେ ଆଶାକୁ ଛାଡ଼ିଦେବା, ରାମଚରିତ ମାନସ ହଉ, ଗୀତା ହଉ, ସମସ୍ତେ ଗୋଟିଏ ନିନାଦ କଣ୍ଠରେ ଘୋଷଣା କରିଛନ୍ତି ଯେ ଆଶା ହିଁ ଦୁଃଖର କାରଣ। ଯେତେ ଆପଣ ଆଶାକୁ ଯିବେ, ସେଇଟା ହେଲା ଦୁଃଖ ଆପଣଙ୍କୁ ଦେବ। ଯାହାକି ବର୍ତ୍ତମାନ ଆପଣ କହୁଛନ୍ତି ଯେ ଯେଉଁଟା ଗଣ୍ଡଗୋଳ ଲାଗିଛି, ଭାଇ ଭାଇରେ ଚାଲିଛି, ବାପା ପୁଅରେ ଚାଲିଛି, ସ୍ୱାମୀ ସ୍ତ୍ରୀରେ ବି ତିକ୍ତତା ଭାବ ଆସିଛି, ସମାଜରେ ହଉ, ସମସ୍ତଙ୍କ ପାଖରେ ଯେଉଁ ତିକ୍ତତା ଭାବ ଆସିଛି, ତାର ମୁଖ୍ୟ କାରଣ ହେଉଛି ପାଇବାର ଆଶା। ତେଣୁ ଏଇଟା ହେଲା ପ୍ରଥମ। ଦ୍ୱିତୀୟ କଥା, ଯଦି ଆମେ ସନାତନୀ ଆଡ଼କୁ ଯିବା, ଆମେ ସମସ୍ତେ ଜଣେ ଜଣେ ସନାତନୀ। ଯେତେବେଳେ ପୃଥିବୀ ପୃଷ୍ଠରେ ଗୋଟେ ବେଦ ସୃଷ୍ଟି ହେଇଥିଲା, ସେତେବେଳେ ଥିଲା କ'ଣ ନା ସନାତନ ସଂସ୍କୃତି ବା ସନାତନ ଧର୍ମ। ତ ସନାତନ ଧର୍ମର ଯେଉଁ ପ୍ରଚାରକମାନେ ସେତେବେଳେ, ମହାମନୀଷୀମାନେ ସେତେବେଳେ ଯେଉଁ ଆମର ଆର୍ଯ୍ୟ ପରମ୍ପରା, ଆର୍ଯ୍ୟ ସଂସ୍କୃତି, ତାର ଏଇ ଯେଉଁ ଦୁଃଖ, ଏଇସବୁ ଆଶା ନ ଆସିବା ବା ମନ ଭିତରେ ତିକ୍ତତା ଭାବ ନ ଆସିବା, ମନରେ ଶାନ୍ତି ଆସିବା। ଦେଖନ୍ତୁ, ଜଣଙ୍କ ପାଖରେ ଆପଣଙ୍କର ହେଇପାରିବ, ଜଣେ ଭଲ ଚାକିରି କରିଛି, ତା ସ୍ତ୍ରୀ ଭଲ ଚାକିରି କରିଛି ବା ସ୍ତ୍ରୀ ଭଲ ଅଛି, ପୁଅଟି ଭଲ ଚାକିରି କରିଛି ବା ଭଲ ଅଛି, ବୋହୂଟି ବି ଭଲ ପଢ଼ିଲା, ଝିଅଟି ବି ଭଲ ଜାଗାରେ ବିବାହ କଲା, ଜୋଇଁଟି ବି ଭଲ ହେଲା, ଗାଡ଼ି ଅଛି, ଫ୍ଲାଟ୍ ଅଛି, ଜମି ଜମା ଅଛି, ପଇସା ବି ବାଲାନ୍ସ ଅଛି। ପଚରାଯିବ, ଭାଇ ତୁ କେମିତିକା ଅଛୁ? ସେ ନିଶ୍ଚିତ ଭାବରେ ଉତ୍ତର ଦେବ, ମୁଁ ଶାନ୍ତିରେ ଅଛି। କିନ୍ତୁ କେବେ ହେଲେ ସେ ଉତ୍ତର ଦେଇପାରିବ ନାହିଁ, ମୁଁ ଆନନ୍ଦରେ ଅଛି। ଶାନ୍ତି ଆଉ ଆନନ୍ଦ, ଗୋଟେ ପିସ୍ ଆଉ ଗୋଟେ ହେଲା ପ୍ଲେଜର, ଆକାଶ ପାତାଳ ତଫାତ। ମଣିଷ ପାଖରେ ପଇସା ହେଲେ ସେ ଶାନ୍ତି ପାଇପାରେ, କିନ୍ତୁ ଆନନ୍ଦ କେବେ ହେଲେ ଆସିବ ନାହିଁ। ଆନନ୍ଦ ସେତିକି ବେଳେ ଆସିବ ଯେତେବେଳେ ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ସେ ତେଣୁ କୁହନ୍ତି ରାମଚରିତ ମାନସରେ, ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି ଶୀକରତେ ତ୍ରୈଲୋକ୍ୟ ସୁପାସି। ଯିଏ ଆନନ୍ଦର ସିନ୍ଧୁ, ଯିଏ ଆନନ୍ଦର ସାଗର, ସେ ହେଉଛନ୍ତି ଭଗବାନ ରାମ। ଆଉ ସେ ଆନନ୍ଦକୁ ପାଇବା ପାଇଁ, ମନରେ ଶାନ୍ତି ଆଣିବା ପାଇଁ ଭଗବାନ ତ ବଜାରରେ ବିକ୍ରି ହେଉନାହାନ୍ତି, ଆଣିପାରିବା। ତେଣୁ ଯେଉଁ ସନାତନୀ ସଂସ୍କୃତି ବା ଆମ ସନାତନୀ ଆମେ ବା ଆର୍ଯ୍ୟ ପରମ୍ପରା, ଯାହା ଋଷିମୁନିମାନେ ଯାହା କହିଦେଇ ଯାଇଛନ୍ତି, ବେଦ ହଉ, ବେଦାନ୍ତ ହଉ, ଉପନିଷଦ ହଉ, ପୁରାଣ ହଉ, ସବୁଥିରେ ଯେଉଁ ଘୋଷଣା କରି ଯାଇଛନ୍ତି, ଆମେ ଯଦି କିଛି କରିବା ତାହେଲେ ଶାନ୍ତି ନିଶ୍ଚିତ ଭାବରେ ଅଛି। ଶାନ୍ତି ସହିତ ଆନନ୍ଦ ବି ନିଶ୍ଚିତ ଭାବରେ ଅଛି। ଯଦି ଥରେ ଗୋଟେ ଉଦାହରଣ ଆପଣଙ୍କୁ ମୁଁ ଦେଇପାରିବି। ଥରେ ମାନେ ଯେତେବେଳେ ରାଜା ଯେତେବେଳେ ରାଜୁତି କରୁଥିଲେ ବା ରାଜ୍ୟ ଶାସନ କରୁଥିଲେ, ସେତେବେଳେ ସମସ୍ତଙ୍କର ଆଶା ଥିଲା ଆମେ କିଛି ପାଇବୁ। ଥରେ ଦୁଇ ଜଣ ବ୍ରାହ୍ମଣ ଆସି ପହଞ୍ଚିଗଲେ। ଛୋଟକାଟିଆ ଗପଟି। ଥରେ ରାଜା ପଚାରିଲେ, ଦୁଇ ଜଣ ବ୍ରାହ୍ମଣ ଯେତେବେଳେ ପହଞ୍ଚିଗଲେ, ପଚାରିଲେ ରାଜା, କାହିଁକି ଆସିଛ? ନା କିଛି ପାଇବା ପାଇଁ। ରାଜା ପ୍ରଥମ ବ୍ରାହ୍ମଣ ପଚାରିଲେ, ତୁମର କ'ଣ ଦରକାର? ମୁଁ ଗରିବ ଲୋକ, ମୋ ସ୍ତ୍ରୀ ଅଛି, ପୁଅ ଝିଅ ଅଛି, ଚଳିବାର ଦରକାର, ମୋତେ 1000 ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ, ମୋ ଦୁଃଖତ୍ୱ ଦୂରୀଭୂତ ହେଇଯିବ ବା ଗରିବତ୍ୱ ଦୂରୀଭୂତ ହେଇଯିବ। ଦେଇଦେଲେ। ଦ୍ୱିତୀୟ ବ୍ରାହ୍ମଣକୁ ଯେତେବେଳେ ପଚାରିଲେ ରାଜା, ସେତେବେଳେ ଦ୍ୱିତୀୟ ବ୍ରାହ୍ମଣ ରାଜାଙ୍କୁ ମାଗିଲେ, କହିଲେ, ପ୍ରଭୁ, ମୋର ଦରକାର ନାହିଁ ସୁନା, ମୋତେ ଖାଲି ଏତିକି ଦରକାର, ମୋ ବାପାଙ୍କର ଶ୍ରାଦ୍ଧ ଦିବସରେ ଆପଣ ଟିକେ ମୋ ଘରେ ପାଦ ପକାଇବେ। ହେଇଗଲା। ପ୍ରଥମ ବ୍ରାହ୍ମଣ ରାସ୍ତାରେ ପଚାରିଲା ଦ୍ୱିତୀୟ ବ୍ରାହ୍ମଣକୁ, ଭାଇ ତୁ ଏଇ କ'ଣ କଲୁ? ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ନେବି, ମୁଁ ଆରାମରେ ଚଳିବି। ନା, ଅପେକ୍ଷା କର।
ତ କିଛି ଦିନ ପରେ ଆସିଗଲା ଦ୍ୱିତୀୟ ବ୍ରାହ୍ମଣର ଶ୍ରାଦ୍ଧ ଦିବସ ଆସିଲା। ମନ୍ତ୍ରୀ ମନେ ପକେଇଦେଲେ, ରାଜା ଆସିବେ, ମନ୍ତ୍ରୀ ଯିବେ, ଦେଖିବା ଚାହିଁ କରିଲେ ତ ରାଜା ଯିବେ। ତ ଯେମିତି ଆମର ମନ୍ତ୍ରୀମାନେ ଆସିଲେ କି ରାଷ୍ଟ୍ରପତି ଆସିଲେ, ସବୁ ବିଭିନ୍ନ ଉପଚାର ପ୍ରଥମେ କରାଯାଉଛି। ରାଜା ଆସିବେ, ମନ୍ତ୍ରୀ ଚାଲିଲେ, ଦେଖିଲେ ରାସ୍ତା ନାହିଁ, ଘର ନାହିଁ, ଦୁଆର ନାହିଁ, ଖାଇବାକୁ ନାହିଁ, ଇତ୍ୟାଦି ଇତ୍ୟାଦି ସମସ୍ତ ବନ୍ଦୋବସ୍ତ କରାଗଲା। ଜମି ଦିଆଗଲା, ଘରଟାକୁ ରାଜପ୍ରସାଦ କରି ଦିଆଗଲା, ସୁବର୍ଣ୍ଣ ଅଳଙ୍କାର ଠାରୁ ସୁବର୍ଣ୍ଣ ବାସନ ପର୍ଯ୍ୟନ୍ତ ଯେମିତିକା ଯାହା ଗୋଟେ ରାଜକୀୟ ପରିଢଙ୍ଗରେ ରାଜା ଆସିବେ ସବୁ କରାଗଲା। ତ ରାଜା କଥା ଦେଇଛନ୍ତି ପ୍ରତିବର୍ଷ ଆସିବେ। କହିବାର ଉଦ୍ଦେଶ୍ୟ, କିଛି ଦିନ ପରେ ପ୍ରଥମ ଭିକାରୀ ବା ପ୍ରଥମ ବ୍ରାହ୍ମଣ ଦ୍ୱିତୀୟ ବ୍ରାହ୍ମଣଙ୍କର ଯେତେବେଳେ ଦେଖା ହେଲା, ପ୍ରଥମ ବ୍ରାହ୍ମଣ ସେଇ ଭିକ୍ଷା କରୁଛନ୍ତି। ପଚାରିଲା, ଆରେ ତୁ କେମିତି ଭଲରେ ଅଛୁ? ନା କଥା ହେଲା ତୋର ପାଇବାର ଆଶା ରହିଲା। ମୁଁ କ'ଣ କରିଲି ନା ଯିଏ ମୂଳ, ଯିଏ ଦବା ଲୋକ, ମୁଁ ତାକୁ ଧରି ପକେଇଲି। କଥା ହେଲା, ଆମେ ଯଦି ଯିଏ ସଂସାରକୁ ଗଢ଼ିଛନ୍ତି, ଯିଏ ସଂସାର ମାଲିକ, ଯଦି ଆମେ ତାକୁ ଧରି ପକେଇବା, ତାହେଲେ ଆମ ଦୁଃଖ ଦୂରୀଭୂତ ହେଇଯିବ, ଆଶା ଆଉ ରହିବ ନାହିଁ, ସମସ୍ତ ଆଶାକୁ ସେ ପରିପୂର୍ଣ୍ଣ କରିବେ। ତେଣୁ ସେ ଯେଉଁ ମାଧ୍ୟମ, ତା ମାଧ୍ୟମ ଧ୍ୟାନ, ଧାରଣା, ସମାଧି ଇତ୍ୟାଦି ଯେଉଁ ଥିଲା, ପ୍ରାଣାୟାମ ଥିଲା, ଆମେ ସେଗୁଡ଼ା ଭୁଲି ଯାଉଛେ। ଆମେ ପ୍ରାଣାୟାମ ବଦଳରେ ଏବେ ଟିଭିକି ପଶିଗଲେ। ଆମେ ପ୍ରାଣାୟାମ 5 ମିନିଟ୍ 10 ମିନିଟ୍ କରିବା, ଯାହା ଆମର ଶାରୀରିକ ସୁସ୍ଥତା ରହିବ, ମାନସିକ ସୁସ୍ଥତା ରହିବ ଏବଂ ଆମକୁ କିଛି ଖୋରାକ ଯୋଗାଇବ ଏବଂ ଆମ ପରିପୂର୍ଣ୍ଣ ମାନବଟି ହେବା। ତାକୁ ଆମେ ଛାଡ଼ିଦେଇ ଆମେ ଟିଭିରେ ଚାଲେ, ଡିଜିଟାଲ ଯୁଗ ହେଲା, କମ୍ପ୍ୟୁଟରରେ ବସିଲେ, ଯେଉଁଟାକି ଆମକୁ ଦୁଃଖର କାରଣ ହେଲା। ଯେତେ ଆମେ ଦେଖିଲେ ପାଇବାର ଆଶା ବଢ଼ିଲା, ଅନେକ ଦୁଃଖ ଆସିଲା। ତେଣୁ ଆମେ ଭାବୁଛେ ଆଗଉଛେ, ଆମେ ଆଗଉନେ, ଆମେ ପଛକୁ ପଛକୁ ଆସୁଛେ।
ଆପଣଙ୍କ ହିସାବରେ ଈଶ୍ୱର ପ୍ରାପ୍ତିର ମାର୍ଗ କ'ଣ? ଜଣେ କେମିତି ଈଶ୍ୱରଙ୍କୁ ପାଇପାରିବ ଆଜିର ଦିନରେ?
ଈଶ୍ୱରଙ୍କୁ ପାଇବା ପାଇଁ ଦେଖନ୍ତୁ, ଯେତେବେଳେ ଆମେ ସବୁକୁ ଶାସ୍ତ୍ରକୁ ଆଲୋଚନା କରିବା, କେତେବେଳେ ରାମଚରିତ ମାନସରେ କହୁଥିଲେ କ'ଣ, ତ୍ରେତୟା ବା ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରିପାରୁଥିଲେ, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞନାରାୟଣଙ୍କୁ ସନ୍ତୁଷ୍ଟ କରିପାରୁଥିଲେ, ଦ୍ୱାପର ଯୁଗରେ ପୂଜା ଅର୍ଚ୍ଚନା କରିପାରୁଥିଲେ, କଳି ଯୁଗରେ କେବଳ ଭଗବାନଙ୍କର ନାମ ହିଁ ଶ୍ରେୟସ୍କର। ଯେମିତିକି ଭାଗବତରେ ବ୍ୟାସଦେବ କହିଛନ୍ତି, କୃତଯଦ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯଜଦମଖେଇ ଦ୍ୱାପରେ ପରିଚର୍ଯାୟାମ କଳୌତ ହରି କୀର୍ତ୍ତନାଥ। କଳି ଯୁଗଟା ଏଭଳିଆ ଯୁଗ, ଯୋନର କରହି ବିଶ୍ୱାସ। ଯଦି ବିଶ୍ୱାସ ଅଛି, କଳି ଯୁଗରେ ସେତେବେଳେ ଏତେ ସମୟ ଜପ କରିବା, ପୂଜା କରିବା କିଛି ଦରକାର ନାହିଁ। ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଗୀତାର ନ୍ୟାୟ ଅନୁସାରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମାಂ ଶୁଚଃ, ଯଦି ନ୍ୟାୟରେ ଆମେ ସବୁ ଛାଡ଼ିଦେବା, ଭଗବାନଙ୍କର ନାମ ପ୍ରେମ ସହିତ, ବିଶ୍ୱାସ ସହିତ, ଭାବ ସହିତ, ଭକ୍ତି ସହିତ ନେବା, ତାହେଲେ ଆମେ ଭଗବାନଙ୍କୁ ପ୍ରାପ୍ତି ହେଇଯିବା, ଅସୁବିଧା କିଛି ନାହିଁ। ତେଣୁ ତାର ମାଧ୍ୟମ, ଆମେ ପ୍ରଥମ ମାଧ୍ୟମ ହେଉଛି କ'ଣ? ଶ୍ରଦ୍ଧା ଆଉ ବିଶ୍ୱାସ। ଯଦି ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା। କିଛି ଏଥିପାଇଁ ନା ତନ୍ତ୍ର ଦରକାର, ନା ମନ୍ତ୍ର ଦରକାର, ନା ଯନ୍ତ୍ର, କିଛି ଦରକାର ନାହିଁ। ଭଗବାନଙ୍କ ନାମ ହିଁ ଶ୍ରେୟସ୍କର। ତେଣୁ ତ ମହାପୁରୁଷମାନେ କୁହନ୍ତି, ତେଣୁ ତ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ବି ମାଳିକାରେ କହିଛନ୍ତି, ଆମେ କଳିଯୁଗରୁ ଉଦ୍ଧାର ପାଇଁ ଗୋଟିଏ ମାତ୍ର ମାଧ୍ୟମ ଭଗବାନଙ୍କର ନାଁ ନିଅନ୍ତୁ। ଯିଏ ଭକ୍ତି ଧର୍ମର ରଚୟିତା ବା ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କୁ ପଚରାଗଲା, ସେ ବି ସେୟା କହିଲେ, ହର ନାମ ହର ନାମ ହର ନାମୈବ କେବଳ କଳୌତବ ନାସ୍ତୈବ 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 ଗତିରନ୍ୟଥା। ଭଗବାନଙ୍କୁ ପାଇବା ପାଇଁ ହେଲେ ବା କଳିଯୁଗରୁ ଉଦ୍ଧାର ହେବା ପାଇଁ ହେଲେ ଗୋଟିଏ ମାତ୍ର ମାଧ୍ୟମ ଭଗବାନଙ୍କର ନାମ ଜପ କର ବା ଭଗବାନଙ୍କୁ ବିଶ୍ୱାସ ବା ଭାବ କର, ଭକ୍ତି କର ମାଧ୍ୟମ। ଆଉ ଏଇକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଯେଉଁ ଆମ ପ୍ରାଣାୟାମ ଅଛି, ଯେଉଁଟାକୁ ଆମେ ପୂରକ, ରେଚକ, କୁମ୍ଭକ କହୁଛେ ବା ଅଗ୍ନିନାଡ଼ୀ, ସୂର୍ଯ୍ୟନାଡ଼ୀ, ଚନ୍ଦ୍ରନାଡ଼ୀ କହୁଛେ ବା ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ବୋଲି କହୁଛେ, ଯଦି ଆମେ ତାକୁ କରିଦେବା, ତାକୁ ଟିକେ ଧୀରେ ଧୀରେ ସାଧନ କରି ଆମେ ଡିଜିଟାଲ ଯୁଗରେ ଯଦି ତାକୁ ବି କରିବା, ତାହେଲେ ଭଗବାନ ପ୍ରାପ୍ତ ହୋଇପାରିବେ।
ମଣିଷ ଟିକେ ଅଳସୁଆ ହେଇଯାଇଛି।
ମଣିଷ ଅଳସୁଆ ତ ହେବ ଆଜିକାଲି ଯୁଗରେ ଯେଉଁଭଳି। ସେତେବେଳେ ଦେଖନ୍ତୁ, ଯେତେବେଳେ କମ୍ପ୍ୟୁଟର ନଥିଲା, ଯେତେବେଳେ ବିଜୁଳି ନଥିଲା, ଆମେ ଆମ ପିଲାବେଳ କଥା କହୁଛୁ, ବିଜୁଳି ଆମେ ଦେଖିନଥିଲୁ। ସେତେବେଳେ ଡିବି, ଲଣ୍ଠନ ଇତ୍ୟାଦି ଜାଳି ଆମେ ତ ପାଠ ପଢ଼ୁଥିଲୁ। ସେତେବେଳେ ଯେଉଁ ଥିଲା ବିଞ୍ଚଣା ବୁଲେଇକି ଆମେ ରାତି ସାରା ଗରମ ଦିନରେ ବି ଆମେ ଶୋଇପାରୁଥିଲୁ। ବର୍ତ୍ତମାନ ଏସି ନହେଲେ ଶୋଇପାରୁନୁ। ଏବେ ରୋଗର କାରଣ, ଛୋଟିଆ ଛୋଟିଆ ପିଲା ସେମାନେ ରୋଗ ଆଉ କାମ କରିବାର ମାନେ ଆଳସ୍ୟ ପ୍ରକୃତି ହେଇଗଲେଣି, ଆଉ ବିଞ୍ଚଣା ଜାଣିନାହାନ୍ତି ସେମାନେ। ଲାଇନ୍ କଟିଗଲେ ସେମାନେ ଖୋଜୁଛନ୍ତି ଆମକୁ କେମିତି ଆମେ ଲାଇନ୍ ବିଜୁଳି ପାଇବୁ। ଯଦି ବିଜୁଳି ନ ରହିଲା ତାଙ୍କ ଅବସ୍ଥା କ'ଣ ହେବ? ତେଣୁ ନିହାତି ଆମେ ଯେତେ ଆମେ ଭାବୁଛେ ଡିଜିଟାଲ ଯୁଗରେ ଆଗେଇଛେ, ଆମେ ଆଗେଇନେ, ଆମେ ପଛକୁ ପଳେଇ ଆସିଛେ।
ଜଣେ ଡାକ୍ତରଙ୍କ ସହିତ ସ୍ୱାମୀଜୀ କଥା ହେଉଥିଲି, ଏଇ ଯେଉଁ ରାତି କଥା ଆପଣ କହିଲେ ବା ଖରାଦିନ ଗରମ ରାତି କଥା କହିଲେ, ଜଣେ ଡାକ୍ତରଙ୍କ ସହିତ କଥା ହେଉଥିଲି, ସେ ମୋତେ କହିଲେ ଯେ ରାତି 8ଟା ସୁଦ୍ଧା ଖାଇକି ଯଦି ଶୋଇପଡ଼ୁଛନ୍ତି ସକାଳ 7ଟା ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଭଲ ନିଦ ହେବ, ଆପଣଙ୍କ ଶରୀର ସୁସ୍ଥ ରହିବ। ମୁଁ ତାଙ୍କୁ ପଚାରିଥିଲି ଯେ ଏହା କ'ଣ ବର୍ତ୍ତମାନ ସମୟରେ ସମ୍ଭବ? ସେ ମୋତେ ଉତ୍ତର ଦେଇଥିଲେ, ଆଗ କାଳରେ କେମିତି ସମ୍ଭବ ହେଉଥିଲା, ଯେତେବେଳେ ଲୋକ ଖାଇ ପିଇକି ରାତି 8ଟାରେ ଶୋଇପଡ଼ୁଥିଲେ, ଟିଭି ଦେଖୁନଥିଲେ, କିଛି ନଥିଲା, ରାତି 8ଟା 9ଟା ଭିତରେ ଶୋଉଥିଲେ, ସକାଳ 7ଟାରେ ଉଠି ଯାଉଥିଲେ। ଆଜିକା ଦିନରେ କ'ଣ ତାକୁ ଆମେ ସମ୍ଭବ
ସମ୍ଭବ ହେଇପାରିବ? ଏବେ ବି ମୁଁ ଦୀକ୍ଷା ନେଇଛି ରାଜସ୍ଥାନରେ। ଆମ ରାଜସ୍ଥାନର ଆଶ୍ରମ ନିୟମ ସନ୍ଧ୍ୟା ପୂର୍ବରୁ ଭୋଜନ। ମ୍ୟାକ୍ସିମମ୍ ଆମେ 6:30 7ଟା ଭିତରେ ଖାଇଦେଉଛୁ। ଶୁଅନ୍ତୁ 9ଟା ରାତିରେ, କିନ୍ତୁ 7ଟା ଭିତରେ କମ୍ପଲସରି ଖାଇବା। କୌଣସି ରୋଗ ନାହିଁ। 4ଟା ରାତିରେ ଉଠିଲୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିଲୁ, ଯେଉଁଟା ହେଲା ନିଦାନ ସମୟ, ଯେଉଁଠି ଆମର କୁହାଯାଏ ମାନେ ସୂର୍ଯ୍ୟନାରାୟଣଙ୍କୁ ବାଳ ସୂର୍ଯ୍ୟ କିରଣ ରୋଗା ନ ହରନ୍ତି। ଯଦି ଆମେ ପ୍ରାତଃ ସ୍ନାନ କରିବା, ରୋଗ ଆଉ ହେବ ନାହିଁ। ଆମେ ତ ରୁଧିର ସ୍ନାନ କରୁଛେ। ସୂର୍ଯ୍ୟ ଉଦୟ ପରେ ତାଙ୍କର ଯେଉଁ ପ୍ରଖର କିରଣ ଆସିକି ପାଣିରେ ପଡ଼ିଲା, ଯେଉଁଟା ବିଷାକ୍ତ ହେଇଗଲା, ଆମେ ସେଥିରେ ଗାଧଉଛେ, ତେଣୁ ରୋଗ ହେଉଛି। ତେଣୁ ଏଇଟା ସମ୍ଭବ ଯଦି ଆମେ ଚାହିଁବା। ଯଦି ଆମେ ନ ଚାହିଁବା, ତାହେଲେ ସମ୍ଭବ ହେଇପାରିବନି। ଆମେ ଯେତେ କାମ ସାରି ଯଦି 7ଟାରେ ଖାଇଲେ, ଅଧଘଣ୍ଟେ ଘଣ୍ଟେ ବୁଲିବା, କାମ ସାରି ଆମେ 8ଟା 9ଟା ଭିତରେ ରେଷ୍ଟ ନେବା, ତାହେଲେ 4ଟା ଭିତରେ 6 ଘଣ୍ଟା ସଫିସିଏଣ୍ଟ ସମୟ ଶୋଇପାରିଲେ ଆମେ ଯଥା ସମ୍ଭବ ଉଠିପାରିବା ଏବଂ ଆମ କାର୍ଯ୍ୟକୁ ଯାଇପାରିବା, ଯେଉଁଟା ହେଲେ ଆମର ନିହାତି ହେଇପାରିବ। ତେଣୁ ଆମର ଯେଉଁ ନମସ୍କାରମ ପ୍ରିୟମ ଭାନୁ, ନମସ୍କାର ହେଉଛନ୍ତି ଭାନୁ ହେଉଛନ୍ତି ନମସ୍କାର ପ୍ରିୟ। ଆମେ ଯଦି ପ୍ରାତଃ ନମସ୍କାର କରିବା, ସୂର୍ଯ୍ୟ ନମସ୍କାର କରିବା, ରୋଗ ହେବ ହିଁ ନାହିଁ। ଠିକ କଥା କହିଛନ୍ତି। ତେଣୁ ଆମେ ତାକୁ ଭୁଲି ଯାଇ ଆମେ ନିଦାନ ଆଡ଼କୁ ଚାଲିଲେ, ଗ୍ୟାସ୍ ହେବ, ରାତି 10ଟାରେ ଖାଇବା ଯେଉଁଟା ଅଜୀର୍ଣ୍ଣ ହେବ, ତାକୁ ଆମେ ଗ୍ୟାସ୍ ବଟିକା ଖାଇଲେ। କିନ୍ତୁ ଆମେ କହିପାରୁନା ଯେ ଆମେ 7ଟା ବେଳକୁ ଖାଇବା, ପ୍ରାଣାୟାମ କରିବା, ଆମ ରୋଗ ହେବ ନାହିଁ। ଆମେ କାହିଁକି ବିଷାକ୍ତକୁ ଗ୍ରହଣ କରିବା, ଯାହାକି ସେତେବେଳେ ମଣିଷର ପରମାୟୁ 120 ବର୍ଷ ଥିଲା, 120 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚୁଥିଲେ। ଏବେ ତ କେହି 60 ବର୍ଷ ଦେଖୁନାହାନ୍ତି। ଆଉ କିଛି ଦିନ ପରେ ସେ ବୋଧେ ଭାଗବତରେ ଯେଉଁ ବାଣୀ ଅଛି, ପ୍ରାଣୀ ହେବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ, ସେ ଆସି ଯାଇପାରେ। ନ ଆସିବ ବୋଲି କିଛି ସମ୍ଭବ ନାହିଁ। କାରଣ ଯେଉଁ ଭଳିଆ ଡିଜିଟାଲ ଯୁଗ, ଯେଉଁ ଭଳିଆ ଲୋକମାନେ ଆଉ କିଛି ମାଆର ରୋଷେଇ କ'ଣ ଜାଣିଲେନି, ବାହାରେ ବୁଲି ବୁଲି ଯେଉଁ ଆଜିକାଲିର ଅତ୍ୟାଧୁନିକ ଖାଦ୍ୟ ଖାଇଲେ, ସେ ବେଶୀ ରୋଗର କାରଣ ହେଇଯିବ। ଅଜୀର୍ଣ୍ଣ ହେବ, ଯେତେ ପ୍ରକାର ରୋଗ ଅଛି ସେତେ ତ ଆସିପାରିବ ନା।
ଆପଣ ଗୀତା ଜ୍ଞାନ ଯଜ୍ଞ କରୁଛନ୍ତି, ମୁଁ ଟିକେ ଗୀତା ଉପରେ ଜାଣିବା ପାଇଁ ଚାହିଁବି। ପିଲାଦିନେ ଯେତେବେଳେ ମୋର ଶିଶୁ ବୋଧ ଆଉ ଶିଶୁ ପ୍ରବେଶ ଥିଲା, ସେତେବେଳେ ମଧ୍ୟ ଗୀତା ପଢ଼ୁଥିଲୁ। ତାପରେ ହୁଏତ ମୁଁ ଏକଥା କହିପାରେ ଯେ ଅଳସୁଆମି ଆଳସ୍ୟ ଯୋଗୁଁ ମୁଁ ଗୀତାକୁ ମଧ୍ୟ ଛାଡ଼ି ଦେଇଛି, ଗୀତା ମୋତେ ମଧ୍ୟ ଛାଡ଼ି ଦେଇଛି। ଆପଣ ଯେହେତୁ ଗୀତା ସହିତ ରହିଛନ୍ତି, ଗୀତାର କେଉଁ ଶ୍ଲୋକ ବା ଗୀତାର କେଉଁ ଅଧ୍ୟାୟ ମଣିଷ ଜୀବନ ସହିତ ଏକଦମ ଜଡ଼ିତ?
ଦେଖନ୍ତୁ, ଗୀତା ଆମେ 18 ଅଧ୍ୟାୟ ଗୀତା ଯେତେବେଳେ ସର୍ବପ୍ରଥମେ ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ର ପଚାରିଲେ ସଞ୍ଜୟକୁ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ, ଏଟା ଘଟଣାବଳୀ ମୋତେ କୁହ। ଯେତେବେଳେ ଭଗବାନ କୃଷ୍ଣ ବୁଝଉଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ଅର୍ଜୁନ ତୁ କେବଳ କର୍ତ୍ତବ୍ୟ କରିଚାଲେ, ତୁ ତୋର କର୍ମ କରିଚାଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ତୁ କର୍ମ କରିଚାଲେ, ଫଳଟା ମୁଁ ଦେବି, ପଛକୁ ଚାହାନା। ତେଣୁ ତୋର ଜଣେ କ୍ଷତ୍ରିୟ ହିସାବରେ କ୍ଷତ୍ରିୟର ଧର୍ମ କ'ଣ କୁହନ୍ତି ଶାସ୍ତ୍ରକାର ମାନେ, କ୍ଷତ୍ରିୟ ସେ ରଣେ ଶ୍ରେୟ ସନମୁଖେ ମରଣମ ସଦାହ। କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। ତୁ ଯୁଦ୍ଧ କର, ତୋ ଶତ୍ରୁମାନଙ୍କୁ ବିନାଶ କର ବା ପାପାଚାରୀମାନଙ୍କୁ ବିନାଶ କର, ଫଳ କ'ଣ ହେବ ମୁଁ ଦେବି। ଭଗବାନଙ୍କର ନିର୍ଯାସ ଗୀତା ଯେଉଁ 18 ଅଧ୍ୟାୟର ନିର୍ଯାସ ହେଉଛି, ଅର୍ଜୁନ ତୁ ଉଠିଯା। ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ କଲେ, ଇଏ ମୋର ଭାଇ, ଇଏ ମୋର ଭଉଣୀ ଶଳା, ଇଏ ମୋର ସମ୍ବନ୍ଧୀ, ଇଏ ମୋର ମାମୁଁ, ଇଏ ମୋ ଭଣଜା, ମୁଁ ଯୁଦ୍ଧ କରିବି ନାହିଁ। କେବଳ କର୍ତ୍ତବ୍ୟଟା କ'ଣ? ଗୀତା କେବଳ ଆମକୁ କର୍ତ୍ତବ୍ୟ ଶିଖାଏ। ଗୀତାରୁ ଆଉ ଆମେ କିଛି ଶିଖିପାରିବା ନାହିଁ। ଗୀତା ଆମ ଜୀବନର ଶୈଳୀ, ଗୀତା ଆମର କର୍ତ୍ତବ୍ୟ, ଗୀତା କେମିତିକା ଆମେ ମଣିଷ ହେବା ସେ ଗୋଟେ ଶିଖାଇଥାଏ। ତେଣୁ ତାର ପ୍ରଥମ ଗୀତାର 18 ଅଧ୍ୟାୟ ନିର୍ଯାସ ହେଉଛି, ଅର୍ଜୁନ ତୁ ଉଠୁ କର୍ମ କର, ତୋ ପଛରେ ମୁଁ ଅଛି। ତେଣୁ ଆମେ ସବୁ କରିବା, କର୍ମ କରିବା, ଫଳଟା ଈଶ୍ୱରଙ୍କ ଉପରକୁ ଛାଡ଼ିଦେବା। ଭଲ କର୍ମ ମାନେ ଭଗବାନ ଆମକୁ ଫଳ ଦେବେ। ଯଦି ଆମେ ଚୋରି କରିବା ତାହେଲେ ତ ଜେଲ୍ ଯିବା ସମ୍ଭବ ନା। ତେଣୁ ଗୀତାରେ କହିଲେ କର୍ମ, ତୁ ଭଲ କାମ କର, ତୋର ଧର୍ମ ଏଇଟା, ତୋର କର୍ତ୍ତବ୍ୟ ଏଇଟା। ମଣିଷର କର୍ତ୍ତବ୍ୟ ତ ନୁହେଁ ଚୋରି କରିବା। ଯଦି ଜଣେ ଚୋର କହିବ ମୋର କର୍ତ୍ତବ୍ୟ ଚୋର, ଏଇଟା ଭୁଲ କହୁଛି, ମିଛ କହୁଛି। ତେଣୁ ମଣିଷର କର୍ତ୍ତବ୍ୟ କ'ଣ? ମଣିଷ ଆସିଛି, ଜନ୍ମ ହେଇଛି, ନିଜର କର୍ତ୍ତବ୍ୟ କରିବ। ଚାରୋଟି ଯେଉଁ ଅବସ୍ଥା ଅଛି, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଚାରିଟା ଅବସ୍ଥା ଦେଇ ଗତି କରିବ। ବ୍ରହ୍ମଚର୍ଯ୍ୟ ପାଳନ କଲା, ଗାର୍ହସ୍ଥ ଜୀବନଯାପନ କଲା, ଘରେ ରହି ମଧ୍ୟ ବାନପ୍ରସ୍ଥ ଜୀବନଯାପନ କଲା, ଶେଷରେ ସନ୍ନ୍ୟାସ ହେଲା, ମନ୍ତ୍ର ଜପ କଲା, ଈଶ୍ୱରତ୍ୱ ପ୍ରାପ୍ତି ହେଲା, ମହାପୁରୁଷ ହେଲା ସେ। ଯଦି ଆମେ ସେଇଟାକୁ ନ କରି ମୁଁ କହିବି ମୋର ଗାର୍ହସ୍ଥ ସମୟରେ ମୁଁ ହେଲା ଏଣେ ସେଣେ ବୁଲିବି, ମୋ କର୍ତ୍ତବ୍ୟ ସମୟରେ କର୍ମ କରିବା ସମୟରେ ମୁଁ ହେଲା ଚୋରିଟାକୁ କର୍ତ୍ତବ୍ୟ ବୋଲି ଭାବିଲି, ଭୁଲ ହେଲା।
ଯେମିତି ଆମେ ହଁ
ଗୀତା ଶିଖେଇଛି କେବଳ କର୍ମ, କର୍ତ୍ତବ୍ୟ।
ଆମେ ଯେଉଁ କାମ, କ୍ରୋଧ, ରୋଗ, ମୋହ ଏଇ ଯେଉଁ ଅଛି ଆମର, ଏ ପ୍ରତି ମଣିଷ ଯେତେବେଳେ ଯାଉଛି ସେଇ ଦିଗକୁ, ତାକୁ ସେଥିରୁ ମୁକୁଳିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ, କ'ଣ ପଢ଼ିବା ପାଇଁ ପଡ଼ିବ?
ଗୀତା ତ ସବୁ, ଗୀତା ଆମର ଜୀବନ। ଆମର ଗୋଟେ ଓଡ଼ିଆରେ କଥା ଅଛି, ପୂର୍ବଭର୍ବ ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ଭଜ ପଢ଼ ଗୀତା। ଯଦି ଗୀତା ଆମ ଜୀବନର ମାନେ ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତାକୁ ଯଦି ଆମେ ପଢ଼ିବା, ସବୁ ସେଇଥିରେ ଅଛି। ତେଣୁ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସମସ୍ତଙ୍କ ପାଖରେ ଅଛି। ଆମେ କହିବା ମୋ ପାଖରେ, ମୁଁ ବାବାଜୀ ଲୋକ, ମୋ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ନାହିଁ, ମୁଁ ଭୁଲ କହୁଛି। ମଣିଷ ମାନେ ହିଁ ଯାହା ପାଖରେ ଜୀବନ ଅଛି, ତା ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଅଛି। ଯାହା ପାଖରେ ନାହିଁ ସେ ନିର୍ଜୀବ। କିନ୍ତୁ କାମ କ'ଣ? ଗୀତା ଆମେ ଏଇଥିପାଇଁ ପଢ଼ିବା, ଆମ କର୍ତ୍ତବ୍ୟ ଶିଖେଇବା ସହିତ ଯଦି ଗୀତାର ଯେଉଁ ଓମକାର ଯେଉଁ ଧ୍ୱନି ବା ଓମ୍କୁ ଯେଉଁ ପ୍ରାଣାୟାମକୁ ଯେଉଁ କୁହାଯାଇଛି ବ୍ରହ୍ମ ବୋଲି କୁହାଯାଇଛି, ଓମ୍ ବିନ୍ଦୁ ସଂଯୁକ୍ତେନ ତାକୁ ଯେଉଁ ଓମ୍କୁ କୁହାଯାଇଛି ବ୍ରହ୍ମ ବୋଲି, ଯଦି ତାକୁ ଅଭ୍ୟାସ କରିବା ପ୍ରାଣାୟାମ ମାଧ୍ୟମରେ, ଯଦି ଆମେ ଦିନକୁ 10 ମିନିଟ୍ ପ୍ରାଣାୟାମ କରିବା ଏବଂ 5 ମିନିଟ୍ ଆମେ ତ୍ରାଟକ ସାଧନ କରିବା, ତାହେଲେ ବୋଧ ହୁଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆମ ପାଖକୁ ଆସିବ ନାହିଁ ବୋଲି ଗୀତାରେ କହିଛନ୍ତି।
ଆଚ୍ଛା, ଆମେ ଆପଣ ରାମଚରିତ ମାନସ ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି, ଗୀତା ପଢ଼ୁଛନ୍ତି, ଏ ସବୁର ଅର୍ଥକୁ ଆପଣ ଯଦି ଗୋଟିଏ କିଛି ବିନ୍ଦୁ ବିସର୍ଗରେ ବୁଝେଇବା ପାଇଁ ଚାହିଁବେ, ଯାହା ମଣିଷ ଜୀବନରେ ନିହାତି ଜରୁରୀ, ପ୍ରତିଦିନ ସେ ତାକୁ କାମରେ ଲଗାଇବା ଦରକାର, ସେ କ'ଣ ହେବା ଦରକାର?
ଯଦି ଆମେ ସବୁର ନିର୍ଯାସ କରିବା, ରାମଚରିତ ମାନସ ହଉ, ଭାଗବତ ହଉ, ଗୀତା ହଉ, ପୁରାଣ ହଉ, ଉପପୁରାଣ ହଉ, ସ୍ମୃତି ହଉ, ସଂଗୀତା ହଉ, ଉପନିଷଦ ହଉ, ଯାହା ବି ହଉ, ସମସ୍ତଙ୍କର ଗୋଟିଏ ମଣିଷ ତୁମେ ଯାଇଛ, ଈଶ୍ୱର ଅଂଶ ଜୀବ ଅବିନାଶୀ, ରାମଚରିତ ମାନସରେ କୁହନ୍ତି। ଓଡ଼ିଆ ଭାଗବତରେ କୁହନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଜନ୍ମ ଲୟ ଲାଭ ଯେବେ ଗୋବିନ୍ଦେ କରେ ଭାବ। ସେ ସବୁର ନିର୍ଯାସ କରିବା, ସମସ୍ତଙ୍କର ଗୋଟିଏ କଥା, ତମେ କର୍ତ୍ତବ୍ୟ କରିଚାଲ, ଭଗବାନଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ରଖ। ଗୋଟେ ଅଟୋନୋମିକ୍ ପାୱାର ଆଗରୁ ଅଛି, ଏବେ ବି ଅଛି। ଆପଣ ମାନିପାରନ୍ତୁ, ନ ମାନି ବି ପାରନ୍ତୁ। ଆପଣଙ୍କୁ କୁହାଯିବ ହେଲେ, ଆପଣ ବସିଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ମୁଁ ଆପଣଙ୍କୁ କହିବି ହେଲେ ଆପଣ କହିବେ ଭଗବାନ ନାହାନ୍ତି। ଆଚ୍ଛା, ଏତେ ଡିଜିଟାଲ ଯୁଗ, କ୍ୟାମେରା ଲାଗିଛି, ଲାଇଟ୍ ଲାଗିଛି, ଦିନ ଭଳିଆ ହେଇଯାଉଛି। ମୁଁ ଆପଣଙ୍କୁ କହିବି ଆପଣ ମୋତେ କରେଣ୍ଟ ଦେଖାନ୍ତୁ, ଦେଖେଇ ପାରିବେ? ଦେଖେଇ ପାରିବେ ନାହିଁ। ଏଇଟା କେମିତିକା ଲାଇଟ୍ ଜଳୁଛି ନା କରେଣ୍ଟରେ ଜଳୁଛି? କରେଣ୍ଟଟା କେମିତିକା ଦେଖିବାକୁ? ଧଳା, କଳା, ଗୋଲ, ନାଲିଆ, କ'ଣ ତ ଗୋଟେ ଦେଖିବେ ଆପଣ। ସେତେବେଳେ କହିବେ କ'ଣ କରେଣ୍ଟ ମୁଁ ଦେଖେଇ ପାରିବି। କେମିତିକା ଦେଖେଇବି ନା, ଏଇ ଯେଉଁ ତାର ଗୁଡ଼ାକ ଯାଇଛି, କପର ତାର, ତା ଉପରେ ଯେଉଁ ତାର ଅଛି, ତାରର ଉପର ଅଂଶକୁ ରବରକୁ କାଟିଦେଲେ ତା ଭିତରୁ ଯେଉଁ କପର ତାର ବାହାରୁଛି, ତା ଦେହରେ ହାତ ମାରିଲେ କରେଣ୍ଟଟା କ'ଣ ସେ କହିପାରିବେ, ଅନୁଭବ କରିପାରିବେ।
ଅନୁଭବ କରିପାରିବେ।
ଠିକ୍ ସେଇଭଳି ଭାବରେ ଏ ସଂସାରଟା ବ୍ରହ୍ମମୟ। ଆମେ ଯେ ପର୍ଯ୍ୟନ୍ତ ଆମ ମନ ରୂପକ ତାରକୁ ଘଷିନେ ଅନୁଭବ କରିପାରିବା ନାହିଁ। ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି ବ୍ରହ୍ମ କ'ଣ।
ଯେଉଁମାନେ କହୁଛନ୍ତି ହେତୁବାଦୀ ବୋଲି ନିଜକୁ, ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଈଶ୍ୱର ନାହାନ୍ତି, କେବଳ ମାନେ ଏଇ ଜଗତରେ କେବଳ ବିଜ୍ଞାନ ହିଁ ସିଦ୍ଧ।
ମୁଁ ଆପଣଙ୍କୁ ଏଇ ଗୋଟିଏ କଥା, ବିଜ୍ଞାନ କଥା କହୁଛି, ଆପଣ ଦେଖନ୍ତୁ। ବିଜ୍ଞାନ କହୁଛି ବିବର୍ତ୍ତନବାଦ, ସର୍କୁଲାଇଜେସନ୍ସ। ବିବର୍ତ୍ତନବାଦରେ ଗୋଟେ ପାଣିରେ ଶିଉଳି, ଆମେ ପିଲାବେଳେ ପଢ଼ିଛୁ ବିଜ୍ଞାନରେ, ସେଥିରୁ ଏମିବା, ଏମିବାରୁ ଇତ୍ୟାଦି ଇତ୍ୟାଦି ହେଇ ବଣ ମଣିଷ ହେଇ ଆମେ ହେଲା ମଣିଷ ହେଇଛେ। ଏଇଟା ବିଜ୍ଞାନର ଫର୍ମୁଲା। ସେ ହେତୁବାଦୀ ମାନେ କହିପାରିବେ କି ଆଜି ବି ଓରାଙ୍ଗ ଉଟାନର ଯେଉଁ ବଣ ମଣିଷରୁ ଆମେ ମଣିଷ ହେଇଛେ, ନନ୍ଦନକାନନରେ ଏବେ ବି ବଣ ମଣିଷ ଅଛି, କେଉଁଦିନ ସେ ମଣିଷ ଛୁଆ ଜନ୍ମ କରିଛି? ଏବେ ବି କହିପାରିବେ କି ହେତୁବାଦୀ ମାନେ ଯଦି କାହାର ଗୋଟେ ମାନେ ବିବର୍ତ୍ତନବାଦ ଅଛି, ଯେମିତିକା ପିମ୍ପୁଡ଼ିରୁ ଝଡ଼ି ପୋକ, ଝଡ଼ି ପୋକଟା କ'ଣ ଆଉ କେବେ ହେଲେ ପିମ୍ପୁଡ଼ି ହେଇପାରିବ? ପିମ୍ପୁଡ଼ି ଲୋପ ପାଇଲେ ଝଡ଼ି ପୋକ ଆସିବ। କେତେବେଳେ ବାଘ ମୃଗ ଛୁଆ ଜନ୍ମ କରିଛି ବିବର୍ତ୍ତନବାଦରେ, କେତେବେଳେ ଛେଳି ଗୋଟେ କୁକୁର ଛୁଆ ଜନ୍ମ କରିଛି ବିବର୍ତ୍ତନବାଦରେ। ଏବେ ବି ପାଣି ଅଛି, ଏବେ ବି ଏମିବା ଅଛି, ଏବେ ବି ଶିଉଳି ଅଛି, ଏବେ ବି ବଣ ମଣିଷ ଅଛନ୍ତି। ସେ କୌଣସି ଦିନ ତ ମଣିଷ ଛୁଆ ଜନ୍ମ କରିନେ। ଏଇଆ ହେଇପାରେ ସେତେବେଳେ ଟେକ୍ନୋଲୋଜି ଡେଭଲପମେଣ୍ଟ ନ କରିନଥିଲା, ଆମେ ଏଭଳିଆ ବେଶ ପୋଷାକ ଜାଣିନଥିଲେ, ଡିଜିଟାଲ ଜାଣିନଥିଲେ, କ'ଣ ମଣିଷ ବଣରେ ରହିଲା ଭଳିଆ ଆମେ ରହୁଥିଲେ। ଯେମିତି ନଙ୍ଗଳା ହେଉ କିମ୍ବା ଖାଦ୍ୟ ଏତେ ପ୍ରକାର ତେଲ ମଲିସ, ତେଲ ଓ ମସଲା ଦେଇକରି ଖାଇବା ହଉ, ଇତ୍ୟାଦି ନଥିଲା।
Process କରି
ଯେମିତିଆ ପାରୁଥିଲେ ଫଳମୂଳ ଖାଉଥିଲେ, ଯେମିତି ଆମ କ'ଣ ପଶୁଙ୍କ ଭଳିଆ ଖାଉଥିଲେ। ତେଣୁ ଆମକୁ କୁହାଯାଇପାରେ ଆମେ ବଣ ମଣିଷ ବୋଲି। କିନ୍ତୁ ଏଇଟା ଯେ ହେତୁବାଦୀ ମାନେ କହିବେ, ବିଜ୍ଞାନ କହିବ, ଏ ବି ଭୁଲ। ଆଉ ସେଇ ହେତୁବାଦୀ ମାନେ କେବେ ବି ନା କେବେ ବି ତାଙ୍କ ମନକୁ ପଚାରନ୍ତୁ ଭଗବାନ ଅଛନ୍ତି ନା ନାହିଁ। ଅଟୋମେଟିକ୍ ପାୱାର ଅଛି, ଆଗରୁ ଥିଲା ଆଉ ଅଛି, ଯାହାକୁ କି ସାରା ବିଶ୍ୱ ଚାହୁଁଛି ଭାରତରେ ଅଛି କ'ଣ। ଯେଉଁ ଭାରତର ଓମକାର, ଯେଉଁ ଯୋଗ, ଯେଉଁ ପ୍ରାଣାୟାମ, ଯାହାକି ୱାର୍ଲଡରେ ବିଶ୍ୱସ୍ତରୀୟ ସମସ୍ତେ ଚାହୁଁଛନ୍ତି ଭାରତରେ ଅଛି କ'ଣ, ଭାରତର ମନ୍ତ୍ରରେ ଅଛି କ'ଣ, ଭାରତର ଯୋଗରେ ଅଛି କ'ଣ, ଭାରତର କ'ଣ ଏ ଯେଉଁ ଓମରେ ଅଛି କ'ଣ।
ସେମାନେ ଏପର୍ଯ୍ୟନ୍ତ ସାଧନାରେ ରତ ଅଛନ୍ତି। ଜାପାନିଜ ମାନେ ହୁଅନ୍ତୁ, ଚାଇନିଜ ମାନେ ହୁଅନ୍ତୁ, ସେମାନେ ଓମକାର ଧ୍ୱନି ସୃଷ୍ଟି କରୁଛନ୍ତି। ଅଥଚ ଆମେ ତାଙ୍କ ପାଶ୍ଚାତ୍ୟ ଶୈଳୀକୁ ଆସି ଆମେ ଭୁଲି ଯାଉଛେ ଯେ ଆମେ ସନାତନୀ, ଆମ ପାଖରେ କିଛି ନାହିଁ ବୋଲି। ତେଣୁ ଏ ବିଜ୍ଞାନ ଅଛି, କିଛି ଆମେ ମନା କରୁନାହିଁ, କିନ୍ତୁ ବିଜ୍ଞାନ ଯେ ସୃଷ୍ଟି କରିଛି ଏଇଟା ସମ୍ପୂର୍ଣ୍ଣ ଭୁଲ, ତାହା ମନା ଯାଇପାରିବ ନାହିଁ।
ଯେମିତି ଆପଣ ଦେଖିଥିବେ, ଗତ କିଛି ଦିନ ହେଲା, ମାନେ କିଛି ବର୍ଷ ହେଲା, ହେତୁବାଦୀ ମାନେ ଆପଣଙ୍କର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ବିରିୟାନୀ ବାଣ୍ଟିଲେ ଆଉ ସମସ୍ତଙ୍କୁ ସେ ଚ୍ୟାଲେଞ୍ଜ କଲେ ଯେ ଖାଇଲେ କିଛି ହେବନି।
ନାଇଁ, ଖାଇଲେ କିଛି ହେବନି। ଆପଣ ଦେଖନ୍ତୁ, ସେଇ ବିଜ୍ଞାନ ବି ଆପଣଙ୍କୁ କହୁଛି, ମୁଁ ଆମର କହୁନି। ଆମର କୁହାଯାଏ, ଶାସ୍ତ୍ରକାର ମାନେ କୁହନ୍ତି, ଯେମିତି ମନୁସ୍ମୃତି ଇତ୍ୟାଦି ଇତ୍ୟାଦିରେ ଅଛି, ମୁଁ ଶାସ୍ତ୍ରରେ ଯାହା ପଢ଼ିଛି, କହିଛନ୍ତି କେତେବେଳେ ଖାଇଲେ ମଣିଷ ନର୍କକୁ ଯାଏ। ସେତେବେଳେ ଶାସ୍ତ୍ରକାର ମାନେ କୁହନ୍ତି, ରବୀନ୍ଦୁ ଗ୍ରାସେ ହରିଜନ୍ମ କାଳେ ପ୍ରାଣ ପ୍ରୟାଣେ ହରିବାସରେ ଚ ଯଦନ୍ନ ଭୋଜି ନରକମ ପ୍ରୟାସୀ। ଏ ସମୟରେ ଯିଏ ଅନ୍ନ ଖାଆନ୍ତି ସେ ହେଲା ନର୍କକୁ ଯାଆନ୍ତି। ରବୀନ୍ଦୁ ଗ୍ରାସ ମାନେ ରବି ଇନ୍ଦୁ, ରବି ସୂର୍ଯ୍ୟ ଏବଂ ଚନ୍ଦ୍ର ଯେତେବେଳେ ଗ୍ରାସ କରନ୍ତି, ଅର୍ଥାତ୍ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ। ରବୀନ୍ଦୁ ଗ୍ରାସେ ହରିଜନ୍ମ କାଳେ, ହରିଜନ୍ମ ମାନେ ଷଡ଼ ଜୟନ୍ତୀ, ବାମନ ଜନ୍ମ, ନୃସିଂହ ଜନ୍ମ, ରାମ ଜନ୍ମ, କୃଷ୍ଣ ଜନ୍ମ, ରାଧାଷ୍ଟମୀ ଏବଂ ସୀତା ନବମୀ, ଷଡ଼ ଜୟନ୍ତୀ ଯାହାକୁ ଜନ୍ମ ବୋଲି କୁହାଯାଏ। ପ୍ରାଣ ପ୍ରୟାଣେ ମଲା ବେଳେ ଯଦି ଆମେ ଖାଇଥିବା ଅନ୍ନ ତାହେଲେ ନରକକୁ ଯିବା। ହରିବାସରେ, ହରିବାସର ମାନେ ଏକାଦଶୀ, ଏକାଦଶୀ ଯଦି ଅନ୍ନ ଖାଇବା ଆମେ ନରକକୁ ଯିବା। ଏଇଟା ଆମର ଶାସ୍ତ୍ରକାର ମାନେ କୁହନ୍ତି। ଆପଣ ସେଇ ହେତୁବାଦୀ ମାନେ କୁହନ୍ତୁ, ବିଜ୍ଞାନ କହୁଛନ୍ତି ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ନିକଟବର୍ତ୍ତୀ ହୁଅନ୍ତି ସେତେବେଳେ ଖାଦ୍ୟ ଆମର ହଜମ ହୁଅନି,
ପାଚନ କ୍ରିୟାରେ ସମସ୍ୟା ହୁଏ।
ବାସ୍, ସେଇଟା ତ ସେଇ ବିଜ୍ଞାନ, ଆମେ କହୁନୁ ନା, ସେ ବିଜ୍ଞାନ କହୁଛନ୍ତି ଏ ସମୟରେ ତମେ ଖାଅ ନାହିଁ, ସପ୍ତାହକୁ ଥରେ ଉପବାସ ନିହାତି କର। ତେଣୁ ସେତେବେଳେ ବିଜ୍ଞାନ ନଥିଲା, ସାଧୁ ସନ୍ତମାନେ କହିଥିଲେ ଏକାଦଶୀ ବ୍ରତ କର, 15 ଦିନ ଥରେ ଉପବାସ ରୁହ, ଯାହାକି ବିଜ୍ଞାନ ଆଜି କହୁଛି ସପ୍ତାହକେ ଥରେ ଉପବାସ କର। ଅସୁବିଧାଟା କୋଉଠି? ବିଜ୍ଞାନ ହିଁ କହୁଛି, ଆମେ ମାନି ପାରୁନା, ଆମେ ତାକୁ ଓଲଟା ଅର୍ଥ ବୁଝୁଛେ। ଥରେ ସାଧୁ ମହାତ୍ମା କହିଦେଇ ଗଲେ, ମୁଁ ଯାଉଛି କ'ଣ ତୀର୍ଥାଟନ କରିବାକୁ, ଶିଷ୍ୟକୁ ବତେଇ ଦେଇ ଗଲେ, ତୁ କ'ଣ ନା ପ୍ରାଣାୟାମ ସବୁ ଶିଖେଇବୁ, ନାକ ଚିପିବୁ, କେତେ ଜୋରେ ନିଶ୍ୱାସ ନେଉଛନ୍ତି ଯିବୁ। ସେଇଟା ଅପଭ୍ରଂଶ ହେଇ ଯେତେବେଳେ ଗୁରୁଦେବ ଆସିଲେ 20 ବର୍ଷ ପରେ ଦେଖିଲେ ସମସ୍ତେ ଭଲ ଆରାମ ହେଇକିରି ଏସି ଲାଗି ଖଟ ପଡ଼ି କାହାର ଘୁଙ୍ଗୁଡ଼ି ମପା ଯାଉଛି, କିଏ କେତେ ଘୁଙ୍ଗୁଡ଼ି ଛାଡ଼ି ପାରୁଛି। ସେଇଟା ତ ତାଙ୍କର ଦୋଷ ନୁହେଁ, ଆମ ବୁଝିବା ଭୁଲ, ଅପଭ୍ରଂଶ ହେଇଯାଇଛି, ସେମାନେ ବୁଝିପାରୁନାହାନ୍ତି। ସେଇମାନେ ବି ରୋଗାକ୍ରାନ୍ତ, ସେଇମାନେ ବି ସାଇନ୍ସ ପଢ଼ୁଛନ୍ତି, ବିଜ୍ଞାନ ତ ମୁଁ ପଢ଼ିନି ନା, ସମସ୍ତେ ପଢ଼ୁଛନ୍ତି। ବିଜ୍ଞାନକୁ ଦେଖନ୍ତୁ, ସେମାନେ ଜାଣିପାରୁନାହାନ୍ତି, ହୁଏତ ତାଙ୍କର ଅହଙ୍କାର ଯୋଗୁଁ ନିଜକୁ ବଡ଼ ବୋଲି ସାବ୍ୟସ୍ତ କରିବା ପାଇଁ ଯୁକ୍ତିତର୍କ କରିପାରନ୍ତି।
ଜଣେ କହିଲେ ଯେ ତାଙ୍କ ସ୍ତ୍ରୀ ବି ସଧବା କିନ୍ତୁ ସିନ୍ଦୁର ପିନ୍ଧନ୍ତିନି।
ସିନ୍ଦୁର ପିନ୍ଧିବା ଦେଖନ୍ତୁ, ଆମର ଶାସ୍ତ୍ରକାର ମାନେ କୁହନ୍ତି, ସେଇ ଶାସ୍ତ୍ର ଯୋଉଟା
ଆଉ ସେ ନିଜେ ହିନ୍ଦୁ ବ୍ରାହ୍ମଣ
ସନାତନ ଧର୍ମରେ ଅଛନ୍ତି। ଆପଣ ଦେଖନ୍ତୁ, ତିନିଟା ଜିନିଷକୁ ଚାହିଁଲେ ପାପ ହୁଏ। କେମିତିଆ ପାପ ହୁଏ ନା, ବ୍ରାହ୍ମଣସ୍ୟ ମୁଖରେ ମାନେ ଚନ୍ଦନେନ ବିନା ଦ୍ୱିଜ, ସିନ୍ଦୁରେଣ ବିନା ନାରୀ, ମୁକୁଟ ବିହୀନ ରାଜା ମୁଖ ଶ୍ମଶାନ ଦର୍ଶନ। ତିନି ଜଣଙ୍କ ମୁହଁକୁ ଚାହିଁଲେ ଶ୍ମଶାନ ଦର୍ଶନ କରିଲା ଭଳିଆ ଲାଗେ। ଆପଣ ଦେଖନ୍ତୁ, ଯଦି ପ୍ରକୃତରେ ଜଣେ ପୁରୁଷ ଜଣେ ନାରୀ ବିବାହ ହେଲା, ବିବାହର ଯେଉଁ କର୍ମ ଅଛି ସେ କର୍ମ ସେ କରିଲେ, ଉପଯୁକ୍ତ ବୈଦିକ ରୀତିରେ କର୍ମ ହେଲା, ଆଉ ଯଦି ବୈଦିକ ରୀତିରେ ସେ ତାର ସ୍ୱାମୀ ଇଷ୍ଟ ବୋଲି ମାନେ ଭଗବାନଙ୍କ ଉପରେ ଭରସା ରଖି ରହିଲା, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇପାରେ, ତାଙ୍କ ଜୀବନରେ ଦ୍ୱନ୍ଦ୍ୱ ଆସିବ ନାହିଁ, ତାଙ୍କ ଜୀବନରେ ରୋଗ ଆସିବ ନାହିଁ ଏବଂ ଶାନ୍ତିରେ ସେମାନେ ଅତିବାହିତ କରିପାରିବେ। କିନ୍ତୁ ଯେଉଁମାନେ ହାତରେ ଚୁଡ଼ି ନ ପିନ୍ଧି ଆଜିକାଲି ଯୁଗରେ ଆଉ ତ କିଛି ବର୍ଷ ପରେ ବୋଧ ହୁଏ ଆଉ ବିବାହ କ'ଣ ଜାଣିପାରିବେ ନାହିଁ, ଏବେ ଲିଭିନ୍ ରିଲେସନସିପ୍ ହେଇଯାଇଛି, ଯେମିତିଆ ପାଶ୍ଚାତ୍ୟ ଦେଶରେ ଥିଲା। ଆଚ୍ଛା, ସେମାନଙ୍କୁ କୁହାଯିବ ସେମାନେ ଶାନ୍ତିରେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ବୋଧହୁଏ ଅର୍ଦ୍ଧାଧିକ ଦରମା ମେଡ଼ିକାଲରେ ଯାଉଛି, ଅର୍ଦ୍ଧାଧିକ ଦରମା ଅଶାନ୍ତିରେ ଯାଉଛି ଏବଂ ତାଙ୍କର ଆୟୁଷ କ୍ଷୀଣ କ୍ଷୀଣ ହେଇଯାଉଛି। 10, 15, 20, 30 ବର୍ଷ ବୟସରେ ଚୁଟି ପାଚିଗଲାଣି, ଆଖିରେ ଚଷମା ଲାଗିଲାଣି, ରୋଗାକ୍ରାନ୍ତ, ସମସ୍ତେ ପୁଳେ ପୁଳେ ମେଡ଼ିସିନ ଖାଉଛନ୍ତି। ସେମାନେ ରୁହନ୍ତୁ, ତାଙ୍କ ଯେଉଁ ବିଶ୍ୱାସ ଅଛି, ଯେଉଁ ସନାତନ ସଂସ୍କୃତି ଅଛି, କାଚ ଲଗାନ୍ତୁ, ସିନ୍ଦୁର ଲଗାନ୍ତୁ, ସ୍ୱାମୀକୁ ଭଲ ପାଆନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଏ ହେବ ହିଁ ନାହିଁ। ଆରାମରେ ରହିପାରିବେ, ଶାନ୍ତିରେ ରହିପାରିବେ।
ସ୍ୱାମୀଜୀ, ଆମେ ପାପ କାହାକୁ କହିବା ଯେ କ'ଣ କଲେ ପାପ?
ଦେଖନ୍ତୁ, ଆଉ ଯଦି ପାପ ପୁଣ୍ୟକୁ ବିଚାର କରାଯିବ, ଆମର ଗୋଟେ ଧର୍ମ ଅଛି। ଧର୍ମ ନା ଆମର ସନାତନ ସଂସ୍କୃତି କୁହନ୍ତି ଧର୍ମ ରକ୍ଷତି ରକ୍ଷିତ। ଆମେ ଯଦି ଧର୍ମକୁ ରକ୍ଷା କରିବା, ଧର୍ମ ଆମକୁ ରକ୍ଷା କରିବ। ଯେତେବେଳେ ମୁଁ ଆପଣଙ୍କୁ ସମସ୍ତେ କୁହନ୍ତି ଯେ ମୁଁ ବାବାଜୀ ଲୋକ, ମୋତେ ପଚାରିଲେ ଧର୍ମ କ'ଣ, ତୁମେ ମନ୍ଦିରକୁ ଯାଅ, ଠାକୁରଙ୍କୁ ପୂଜା କର, ତାହେଲେ ଧର୍ମ ହେବ। କିନ୍ତୁ ନା, ଭାଗବତରେ ଯେତେବେଳେ ବ୍ୟାସଦେବଙ୍କୁ ପଚରାଗଲା, କହ ଧର୍ମ, ଧର୍ମ କ'ଣ? ସେତେବେଳେ ଋଷିମୁନିମାନେ ପଚାରିଲେ, ବ୍ୟାସଦେବ, ଆପଣ ତ 18 ପୁରାଣ ଭାଗବତ ଲେଖିଲେ, ଧର୍ମ କାହାକୁ କୁହାଯାଏ? ସେତେବେଳେ ସୁନ୍ଦର ଭାବରେ ବୁଝେଇ ଦେଇଥିଲେ ବ୍ୟାସଦେବ ଯେ ଯେତେବେଳେ ଯୁଦ୍ଧ ସରିଗଲା, 18 ଅଧ୍ୟାୟ ଯେଉଁ ମହାଭାରତ ଆମେ ଜାଣିଲେ, 18 ଅକ୍ଷୌହିଣୀ ସୈନ୍ୟ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ ହେଲା, ମରିଗଲେ। ଶେଷ ପର୍ଯ୍ୟାୟ ଆସିଯାଇଛି, 18 ଦିନ ଆଉ ବାକି ଅଛି, ଅଳ୍ପ ସମୟ, ସୂର୍ଯ୍ୟ ପଶ୍ଚିମ ଦିଗ ବେଳେ ଅସ୍ତ ହେବାକୁ ଯାଉଛନ୍ତି। ଠିକ୍ ଏତିକି ବେଳେ ଦୁର୍ଯ୍ୟୋଧନର ଜାନୁଭଙ୍ଗ ହେଇଯାଇଛି, ପଡ଼ିଯାଇଛନ୍ତି ଏବଂ ଚିତ୍କାର କରୁଛନ୍ତି। ଏହି ସମୟରେ ତାଙ୍କର ମିତ୍ର ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ପୁଅ ଗୁରୁପୁତ୍ର ଅଶ୍ୱତ୍ଥାମା ସେ ପହଞ୍ଚିଗଲେ। ମିତ୍ର, ତମେ ଯଦି ପ୍ରଥମରୁ ମୋତେ ସେନାପତି କରିଦେଇଥାନ୍ତା, ତାହେଲେ ମୁଁ ଅପାଣ୍ଡବା ଧରଣୀ କରିଦେଇଥାନ୍ତି। ସେନାପତି ଏବେ ବି ମୁଁ କରିଦେଉଛି, ସୂର୍ଯ୍ୟ ଅସ୍ତ ହେଇନାହାନ୍ତି, କରିଦେଲେ। ଯେତେବେଳେ ତିଲକ ପିନ୍ଧେଇଦେଲେ, ଅଶ୍ୱତ୍ଥାମା ଆସୁଛନ୍ତି। ଦେଖିଲେ ବାଟରେ ପେଚାଟିଏ ଅଛି, ତାକୁ 10 ଜଣ କାଉ ଏକାଥରକେ ଆକ୍ରମଣ କରୁଛନ୍ତି। ବୁଝିପାରିଲେ ପେଚାକୁ ଦିନରେ ଦେଖାଯାଏ ନାହିଁ, ଆକ୍ରମଣ କରାଯାଉଛି। ସେଇ ନିୟମରେ ଅଶ୍ୱତ୍ଥାମା ରାତିରେ ଯାଇ କ'ଣ କଲେ ନା, ପଞ୍ଚୁପାଣ୍ଡବଙ୍କ ବଦଳରେ ଦ୍ରୌପଦୀ ମହାରାଣୀଙ୍କର ଯେଉଁ ଶିଶୁପୁତ୍ର 5 ଜଣ ଶୋଇଛନ୍ତି ତାଙ୍କୁ ମାରିଦେଲେ, ଧୃଷ୍ଟଦ୍ୟୁମ୍ନଙ୍କୁ ମାରିଦେଲେ। ମାରିସାରିବା ପରେ ଯେତେବେଳେ ତାଙ୍କ ମନ ଶାନ୍ତି ହେଇଗଲା, ପହଞ୍ଚିଗଲେ, ମୁଁ ଅପାଣ୍ଡବା ଧରଣୀ କରିଦେଇଛେ, କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ଭଗବନ୍ତ। ଭଗବାନ ଯାହାର, ଶ୍ରୀକୃଷ୍ଣ ଯାହାର ସହାୟ, ତାଙ୍କୁ କିଏ ମାରିବ? କୃଷ୍ଣ ପଞ୍ଚୁପାଣ୍ଡବଙ୍କୁ ନେଇଯାଇଛନ୍ତି। ପରଦିନ ସକାଳ ହେଲା, ପଞ୍ଚୁପାଣ୍ଡବଙ୍କୁ ଧରି ପହଞ୍ଚିଲେ। ଦ୍ରୌପଦୀ କାନ୍ଦୁଛନ୍ତି। ପଚାରିଲେ ଅର୍ଜୁନ, ହେ ଦ୍ରୌପଦୀ, ତମେ କାନ୍ଦୁଛ କାହିଁକି? ଦେଖେଇଦେଲେ। ଦେଖେଇ ସାରିବା ପରେ ପ୍ରତିଜ୍ଞା ପୂର୍ବକ ଭାବରେ ଅର୍ଜୁନ ଯୁଦ୍ଧ କରିଲେ ଏବଂ ଅଶ୍ୱତ୍ଥାମାଙ୍କୁ ଧରି ଆଣିଲେ। ଧରି ଆଣି ସାରିବା ପରେ ଗଛରେ ବାନ୍ଧିଦେଲେ, ଗୋଡ଼କୁ ଉପରକୁ କରି ମୁଣ୍ଡକୁ ତଳକୁ ପୋତି ପଚାରିଲେ ଦ୍ରୌପଦୀଙ୍କୁ, ଦ୍ରୌପଦୀ, ତମ ଶିଶୁ ହନ୍ତା ଇଏ, କି ଦଣ୍ଡ ଦିଆଯାଇପାରେ? ପାପ ଯେତେ ଅଛି, ଭାଗବତରେ କୁହନ୍ତି, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ଅପ୍ରମାଦ, ଏତିନି କର୍ମ ଯେ କରନ୍ତି ଆୟୁଷ ଥାଇ ସେ ମରନ୍ତି। ଯାହାକି ବର୍ତ୍ତମାନ ଦେଖାଯାଉଛି ବେଶୀ ଶିଶୁ ହତ୍ୟା ହେଉଛି, ଭ୍ରୂଣ ହତ୍ୟା ହେଉଛି, ଯେଉଁଟାକୁ ଆମେ ନର୍କଗାମୀ ହେଇଯାଉଛେ। ତ ଯେତେବେଳେ ପଚରାଗଲା, ଦ୍ରୌପଦୀ ସେତିକିବେଳେ ବିଚାର କଲେ। ପଚାରୁ କହୁଛନ୍ତି କି ବ୍ୟାସଦେବ କହୁଛନ୍ତି ଋଷିମୁନିମାନଙ୍କୁ, ଏଇ ହେଲା ଧର୍ମ। ବିଚାର କଲେ ଦ୍ରୌପଦୀ, ମୋ ପାଖରେ 5 ଜଣ ସ୍ୱାମୀ ଅଛନ୍ତି, ମୋର 5ଟା ପୁଅ ମରିଯାଇଛନ୍ତି, ହୁଏତ ଦରକାର ପଡ଼ିଲେ ମୁଁ କାଲି ସକାଳୁ 5ଟା ପୁଅ ସୃଷ୍ଟି କରିଦେଇପାରେ, କିନ୍ତୁ ମୋ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ଆଉ ନାହାନ୍ତି, ଗୌତମୀ ତାଙ୍କ ଧର୍ମପତ୍ନୀ ଏକୁଟିଆ ଅଛନ୍ତି, ଗୋଟିଏ ବୋଲି ପୁଅ ତାଙ୍କର ଅଶ୍ୱତ୍ଥାମା, ଯଦି ତାଙ୍କୁ ମାରି ଦିଆଯାଏ, ମୋର ତ ସ୍ୱାମୀ ଅଛନ୍ତି ମୋତେ ଦେଖଭାଲ କରିବାକୁ, କିନ୍ତୁ ଗୌତମୀଙ୍କର ନା ସ୍ୱାମୀ ଅଛନ୍ତି ନା ପୁଅର ଅଛନ୍ତି, ଦୁଇ ଜଣ ଚାଲିଗଲା ପରେ ସେ ବଞ୍ଚିବେ କିପରି? ଅର୍ଥାତ୍ ଏଇ ହେଲା ଧର୍ମ। ଯାହା ମୋତେ କଷ୍ଟ ଲାଗୁଛି ମୁଁ ସେ କଷ୍ଟ କାହାକୁ ଦେବି ନାହିଁ, ତାର ଅନ୍ୟ ନାମ ହେଉଛି ଧର୍ମ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରକୁ ପୀଡ଼ା ଦେବା ପାପ, ଆଉ ପରର ଉପକାର କରିବା ସେ ହେଉଛି ପୁଣ୍ୟ। ହେଲା ଭାଗବତର ନ୍ୟାୟ। ଠିକ୍ ସେଇଭଳି ଭାବରେ ରାମଚରିତ ମାନସରେ ମଧ୍ୟ କୁହନ୍ତି, ପରହିତ ସରିଷ ଧର୍ମ ନହିଁ ଭାଇ, ପର ପୀଡ଼ା ସମ ନହିଁ ଅଘମାଇ। ପରର ଉପକାର କରିବା ଭଳିଆ ଧର୍ମ ଆଉ ଦୁନିଆରେ ନାହିଁ, ପରକୁ ପୀଡ଼ା ଦେଲା ଭଳିଆ ପାପ ଆଉ ଦୁନିଆରେ ନାହିଁ। ତେଣୁ ଧର୍ମ ନୁହେଁ ମୁଁ ମନ୍ଦିରକୁ ଯିବି, ଧର୍ମ ନୁହେଁ ମୁଁ ଭଗବାନଙ୍କ ଟ୍ରଷ୍ଟକୁ ଦାନ କରିଲି, ମୁଁ ମନ୍ଦିର ତୋଳିଦେଲି ମୋ ଧର୍ମ ହେଲା, ମୁଁ ବାପା ମାଆଙ୍କୁ ପଚାରୁନଥିବି, ମୋ ଭାଇ ଭଉଣୀଙ୍କ ଠାରୁ ମୁଁ ଅଲଗା ଥିବି, ଭାଇ ଭଉଣୀଙ୍କ ପ୍ରତି ହିଂସ୍ରୁକ ଭାବ ଥିବି, ତାର ଧର୍ମ ନୁହେଁ। ଧର୍ମ ମାନେ ମୋତେ ଯେଉଁଟା କଷ୍ଟ ଲାଗୁଛି ମୁଁ ସେ କଷ୍ଟ ଆଉ କାହାକୁ ଦେବିନି। ଧର୍ମ ଯାହା ହେଉଛି ଆମ ସନାତନୀ ସଂସ୍କୃତି ଶିଖେଇଛି ପ୍ରେମ, ଭଲ ପାଇବା, ଯାହାକି ଆଉ କେଉଁଠି ନାହିଁ। ଏ ସନାତନୀ ପରମ୍ପରା ଯାହା ବିଶ୍ୱରେ ଆଉ କେଉଁଠି ମିଳିବ ନାହିଁ, ଯାହା ଭାରତରେ ଅଛି, ଯେଉଁଠି ବାପା ମା, ମଉସା ମାଉସୀ, କକା ଖୁଡ଼ି, ଦାଦା ଖୁଡ଼ି, ପିଇସା ପିଇସି ଇତ୍ୟାଦି। କିନ୍ତୁ ଆପଣ ପାଶ୍ଚାତ୍ୟ ଦେଶକୁ ଯାଆନ୍ତୁ, କିଛି ନାହିଁ, ମମି ଡାଡି ଅଙ୍କଲ ଆଣ୍ଟି, ଆଉ କିଛି ନାହିଁ। ଯେଉଁ ପରମ୍ପରା କେବଳ ଭାରତ ଶିଖେଇଛି ଆଉ ପ୍ରେମ ଶିଖେଇଛି, ଯେଉଁଠି ଯୌଥ ପରିବାର, ସେ ଆରାମରେ ରହିପାରିବେ, ଶାନ୍ତି ରହିପାରିବ। ତେଣୁ ଏହାକୁ ଆମେ ନ ବୁଝି, ପାପ ପୁଣ୍ୟର ସଂଜ୍ଞାକୁ ନ ବୁଝି ଆମେ ଆମ ମନ ଇଚ୍ଛା ଚାଲିଛେ।
ଆଜିକା ଦିନରେ ଯଦି ଆମେ ଦେଖିବା, ଯେମିତି ମୁଁ ଆପଣଙ୍କୁ ଆରମ୍ଭରୁ ପଚାରୁଥିଲି ମାନସିକ ଶାନ୍ତି କଥା ବା ନିରୋଗ କଥା, ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଆଜି ଗତି କରୁଛନ୍ତି। ସାରା ବିଶ୍ୱର ନଜର ଭାରତ ଉପରେ, ସାରା ବିଶ୍ୱ ଚିନ୍ତା କରୁଛି ଭାରତରେ ଏମିତି କ'ଣ ଅଛି, ଭାରତ ବିଶ୍ୱଗୁରୁ ହେବା ପାଇଁ ଯାଉଛି ବା ବିଶ୍ୱଗୁରୁ ହେଇପାରୁଛି। ଆପଣଙ୍କ ନଜରରେ ଆପଣ ଯଦି ଦେଖିବେ, ଆପଣ ମହାମଣ୍ଡଳେଶ୍ୱର ହେଇଛନ୍ତି, କୁମ୍ଭମେଳାରେ ଆପଣ କିଛି ଦିନ ପରେ ଜାନୁଆରୀରେ ଆପଣ ଯାଉଛନ୍ତି ଭାଗ ନେବେ। କୁମ୍ଭମେଳାକୁ କେମିତି ଆପଣ ଦେଖନ୍ତି? କୁମ୍ଭମେଳାର ପ୍ରଭାବ ଭାରତ ଉପରେ କେମିତି ପଡ଼େ, ବିଶ୍ୱ ଉପରେ କେମିତି ପଡ଼େ ଏବଂ ହିନ୍ଦୁ ଧର୍ମ ଉପରେ କେମିତି ପଡ଼େ?
ଦେଖନ୍ତୁ, କୁମ୍ଭମେଳା ବୋଇଲେ ଯଦି ଆମେ କୁମ୍ଭମେଳା କ'ଣ ଜାଣିବା, ତାହେଲେ ଆମେ ଯେତେବେଳେ ସମୁଦ୍ର ମନ୍ଥନ କରାଯାଇଥିଲା, ଅମୃତ ବାହାରିଥିଲା, ସେଥିରୁ ଅମୃତକୁ ପାଇବା ପାଇଁ ଦେବାସୁରଙ୍କ ସାଙ୍ଗରେ କଳି ହେଇଯାଇଥିଲା ବା ଦେବତାମାନେ କହିଲେ ଆମେ ଖାଇବୁ, ଅସୁରମାନେ କହିଲେ ଆମେ ଖାଇବୁ। ସେତେବେଳେ ଭଗବାନ ନାରାୟଣ ମୋହିନୀ ରୂପ ଧାରଣ କରି ସେ କୁମ୍ଭକୁ ଧରି ଚାଲିଥିଲେ। ତ ସେ କୁମ୍ଭରୁ ଅମୃତ ଚାରିଟା ଜାଗାରେ ପଡ଼ିଥିଲା, ହରିଦ୍ୱାର ଗଙ୍ଗାରେ, ଏଲାହାବାଦ ବା ପ୍ରୟାଗରେ ତ୍ରିବେଣୀ ସଙ୍ଗମରେ, ଏବଂ ନାସିକରେ ଗୋଦାବରୀ ତଟରେ, ଏବଂ ଉଜ୍ଜୟିନୀରେ ସିପ୍ରା ନଦୀରେ। ତ ପ୍ରତି 12 ବର୍ଷରେ ଯେତେବେଳେ ସିଂହରେ ଆସନ୍ତି ସୂର୍ଯ୍ୟ, ସେତେବେଳେ କୁମ୍ଭମେଳା ହୁଏ। ଯେତେବେଳେ ପ୍ରୟାଗରେ ଆସନ୍ତି ମକରରେ, ସେତେବେଳେ ହୁଏ। ତ 12 ବର୍ଷରେ ଥରେ ଏଇ କୁମ୍ଭମେଳା ଯେଉଁ ତାଙ୍କର ପଡ଼ିଥିଲା, ସେ 12 ବର୍ଷରେ ଥରେ କୁମ୍ଭମେଳା ଅନୁଷ୍ଠିତ ହୁଏ, ଯେଉଁଠି ସମସ୍ତ ଋଷିମୁନିମାନେ ଆସନ୍ତି। ଯେତେବେଳେ ପଚରାଗଲା କୁମ୍ଭମେଳା, ଗଙ୍ଗାକୁ ପଚରାଗଲା, ସେତେବେଳେ ରାମଚରିତ ମାନସରେ କୁହନ୍ତି, ମାଘ ମକରଗତ ରବି ଜବ ହୋଇ ଆଏ ତୀର୍ଥ ପତି ସବ କୋଇ। କୁମ୍ଭମେଳା ମାନେ ପୃଥିବୀ ବା ଆର୍ଯ୍ୟାବର୍ତ୍ତରେ ଯେତେ ତୀର୍ଥ ଅଛନ୍ତି ସମସ୍ତେ ଆସନ୍ତି ଗଙ୍ଗାକୁ ସ୍ନାନ କରିବା ପାଇଁ। ତ ସେତେବେଳେ କ'ଣ ହୁଏ ନା ଗଙ୍ଗା ଦର୍ଶନାଥ ମୁକ୍ତି, ଗଙ୍ଗାକୁ ଦେଖିଲା ମାନେ ପୁଣ୍ୟ ହେଇଯାଏ। ତେଣୁ ଏଇ ଯେଉଁ ପରମ୍ପରା, ଏଠି ସମସ୍ତ ଋଷିମୁନିମାନେ ଏକତ୍ରିତ ହୁଅନ୍ତି, ଯାହାକୁ ହେଲା ଗଙ୍ଗା ବି ଚାହେଁ ମୋ ପାଖରେ ଯେଉଁ ପାପ ଧୌତ ହେଇକି ଅଛି, ମୁନି ଋଷିମାନେ ଆସି ସ୍ନାନ କଲେ ମୁଁ ପବିତ୍ର ହେଇଯିବି। ତେଣୁ ଯେଉଁ ଆର୍ଯ୍ୟାବର୍ତ୍ତର ପରମ୍ପରା, ମୁନି ଋଷି ବା ଆର୍ଯ୍ୟ ପରମ୍ପରା ଅଛି, ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ବର୍ତ୍ତମାନ ଯେଉଁ 2025 ମସିହାରେ ଜାନୁଆରୀ ମାସରେ କୁମ୍ଭମେଳା ହେଉଛି, ଯାହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଯୋଗୀ ମହାରାଜ, ଯାହାକୁ ଏଭଳିଆ କରାଯାଇଛି ଯେଉଁଥିରେ କି ସାରା ବିଶ୍ୱ ଦେଖିବ କୁମ୍ଭମେଳାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କୁମ୍ଭମେଳା କାହିଁକି ହୁଏ, ଆଉ ପ୍ରକୃତ ଭାରତର ଯେଉଁ ପରମ୍ପରା ଏଥରିକ ବିଶ୍ୱ ହିଁ ଦେଖିବ। ଆଉ ଯେଉଁଥିରେ ଆମେ ଗଙ୍ଗା ଦର୍ଶନାଥ ମୁକ୍ତି, ଗଙ୍ଗାକୁ ଦର୍ଶନ କଲେ ମୁକ୍ତି ହେଇଯାଏ। ଆଉ ତାର କିଛି ନା ଆମେ ଗାଧେଇବା ଏସା କରିବା, ଖାଲି ଗଙ୍ଗା ଦର୍ଶନାଥ ମୁକ୍ତି, ଦର୍ଶନରେ ହିଁ ମୁକ୍ତି ହେଇଯାଏ।
କୁମ୍ଭମେଳାର ପ୍ରଭାବ ସାରା ବିଶ୍ୱରେ କେମିତି ପଡ଼ିବା ପାଇଁ ଦେଖୁଛନ୍ତି? କାରଣ
ଦେଖନ୍ତୁ, ସାରା ବିଶ୍ୱ ଚାହିଁ ରହିଛନ୍ତି କ'ଣ, ଯେତେବେଳେ ସନାତନ ସଂସ୍କୃତିରେ ଅଛି କ'ଣ, ଯାହାକୁ କି ସାରା ବିଶ୍ୱ ଖୋଜୁଛି।
ଏତେ ଋଷି, ଏତେ ମୁନି, ଏତେ ଲୋକ, ଏତେ ସାଧୁ ସନ୍ଥ ଆସିବେ, ଗୋଟେ ବିରାଟ ଏକତ୍ରିତ ହେବେ, ନିହାତି ୟାର ଗୋଟେ ଆଧ୍ୟାତ୍ମିକ ପ୍ରଭାବ ପଡ଼ିବା ପାଇଁ
ନିଶ୍ଚିତ ପ୍ରଭାବ ପଡ଼ିବ, ନିଶ୍ଚିତ ପ୍ରଭାବ ପଡ଼ିବ। ଏବଂ ବିଶ୍ୱରେ ଏଥରିକ ବି ପ୍ରଧାନମନ୍ତ୍ରୀ ମହୋଦୟ ଏଭଳିଆ କରିଛନ୍ତି ଯେଉଁଟାକି ସାରା ବିଶ୍ୱ ପାଇଁ ରେକର୍ଡ ହେବ ବା ସାରା ବିଶ୍ୱରେ ଜାଣିବେ କ'ଣ ହେଉଛି କୁମ୍ଭମେଳା।
ଆଉ ତା ସହିତ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଆମେ ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ମଧ୍ୟ କହୁଥିଲି ଯେ ମୁଁ ଯେତେବେଳେ ଆହ୍ଲାବାଦ ଯାଇଥିଲି, ଯେଉଁ ଆପଣଙ୍କର ଗଙ୍ଗା ଆରତୀ ଦର୍ଶନ କରିବା ମାତ୍ରେ ହିଁ ଗୋଟେ ଆଧ୍ୟାତ୍ମିକ ଭାବନା ଆସେ, ଗୋଟେ ଡିଭୋସନ୍ ମନ ଭିତରେ ଆସିଯାଏ। ସେମିତି ଆପଣ ଭାରତ ସାରା ବୁଲୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଏ ଯେଉଁ ଆଧ୍ୟାତ୍ମିକବାଦର ପ୍ରଚାର କଲାବେଳେ ଆପଣ ଅନ୍ୟମାନଙ୍କ ମନ ମାଇଣ୍ଡ ରିଡ୍ କରୁଥିବେ, ଅନ୍ୟମାନଙ୍କ ମୁହଁ ଦେଖିକି ଜାଣିପାରୁଥିବେ। ଆଧ୍ୟାତ୍ମିକବାଦକୁ ନେଇକି ବା ହିନ୍ଦୁ ଧର୍ମକୁ ନେଇକି ଲୋକମାନଙ୍କ ମଧ୍ୟରେ କ'ଣ ଭାବନା ଆପଣ ଦେଖୁଛନ୍ତି? ଧୀରେ ଧୀରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି, ବାଂଲାଦେଶ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ, ବିଶ୍ୱର ବିଭିନ୍ନ ସ୍ଥାନରେ ହିନ୍ଦୁମାନେ ଅସୁରକ୍ଷିତ ହେଉଛନ୍ତି। ଭାରତରେ ମଧ୍ୟ ହିନ୍ଦୁମାନେ ଅସୁରକ୍ଷିତ ବୋଲି ଅନେକ ପ୍ରଚାର କରନ୍ତି, କିନ୍ତୁ ଆପଣ କେମିତି ଦେଖନ୍ତି ୟାକୁ?
ଦେଖନ୍ତୁ, ମୁଁ ମୋର ଯେତିକି ହିସାବରେ କହିବି, ଯେତେବେଳେ ସତ୍ୟଯୁଗ ଥିଲା ସେତେବେଳେ ବି ରାକ୍ଷସ ଥିଲେ, ଯେତେବେଳେ ତ୍ରେତୟା ଯୁଗ ଥିଲା ସେତେବେଳେ ବି ରାବଣ ଆଦି ରାକ୍ଷସ ଥିଲେ, ଯେତେବେଳେ ଦ୍ୱାପର ଯୁଗ ଥିଲା ସେତେବେଳେ ବି କଂସ ଆଦି ରାକ୍ଷସମାନେ ଥିଲେ, ଯେଉଁଥିପାଇଁ ଭଗବାନ ବି ଆସିଥିଲେ ରକ୍ଷା କରିବା ପାଇଁ। ଆଉ ହିନ୍ଦୁ ସନାତନ ସଂସ୍କୃତି ହେଉଛି ଏଭଳିଆ ସଂସ୍କୃତି, ସେଥିପାଇଁ ଆମେ ଗର୍ବିତ। ହିନ୍ଦୁ ନାରୀମାନେ ଏଥିପାଇଁ ପୂଜ୍ୟା, ଯେଉଁଠିକି ଭଗବାନ ବି ହିନ୍ଦୁ ନାରୀମାନଙ୍କ କୋଳମଣ୍ଡିତ କରିଥାନ୍ତି। ସେଥିପାଇଁ ନାରୀ ହେଉଛି ଆମର ଯୋଗ୍ୟା, ନାରୀ ହେଉଛି ଆମର ମାତୃ ସମାନ, ଆଉ ନାରୀ ହେଉଛି ସର୍ବଂସହା। ତ ଭାରତବର୍ଷ ଏଥିପାଇଁ ଗର୍ବିତ। ଆପଣ ଭାବୁଛନ୍ତି ହିନ୍ଦୁ ଧର୍ମର ଲୋପ ହେଇଯିବ ନା, ଆପଣ ଦେଖିବେ ଏଭଳିଆ ଦିନ ଆସିବ ଯେଉଁଠି ଯବନମାନେ ଲୋପ ହେଇଯିବେ। ହିନ୍ଦୁତ୍ୱ ଏମିତିଆ ଥିଲା, ହିନ୍ଦୁତ୍ୱ ଏବେ ଅଛି ଏବଂ ହିନ୍ଦୁତ୍ୱ ତାର ନିଜର ଚେଷ୍ଟାକୁ ବଜାୟ ରଖିବ। ଆଉ ଯେଉଁଥିପାଇଁ ବର୍ତ୍ତମାନ ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ହିନ୍ଦୁ ଜିମ୍ ଉପରେ ଯେଉଁଭଳିଆ ଗୁରୁତ୍ୱ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସମସ୍ତେ ଦେଖୁଛନ୍ତି ଏବଂ ବିଶ୍ୱ ଦେଖୁଛି। ଆଉ ହିନ୍ଦୁତ୍ୱ ରହିବ ଏବଂ ସନାତନ ସଂସ୍କୃତିକୁ ସେମାନେ ମାରିପାରନ୍ତି, କିନ୍ତୁ କେଉଁଠି କେଜାଣି ଯଦି ଆପଣ ତାଙ୍କୁ ପଚାରିବେ, ସେମାନେ ହିନ୍ଦୁ ଜିମ୍କୁ ବା ସନାତନ ସଂସ୍କୃତିକୁ ସେମାନେ ପ୍ରଣାମ ଜଣାଉଛନ୍ତି। ଯେଉଁଠି ଦେଖନ୍ତୁ, ଆମେରିକା ହଉ, ଜାପାନିଜ ହୁଅନ୍ତୁ, ଚାଇନିଜ ହୁଅନ୍ତୁ, ସେମାନେ ଏଇ ହିନ୍ଦୁତ୍ୱ ବା ସନାତନ ସଂସ୍କୃତି ଯେଉଁ ମୂଳ ମନ୍ତ୍ର ଓମକାର, ତାକୁ ହିଁ ନେଇ ରିସର୍ଚ୍ଚ କରୁଛନ୍ତି।
ଆପଣଙ୍କ ପାଖକୁ ଏମିତି ବି ଆସୁଥିବେ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଅନ୍ୟ ଧର୍ମର, ଅନ୍ୟ ମାନେ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଧର୍ମର, ଆପଣଙ୍କୁ କେହି କୁହନ୍ତିନି ଯେ ହିନ୍ଦୁ ଧର୍ମ ଆମକୁ ବୁଝାନ୍ତୁ, ଆମେ ହିନ୍ଦୁ ଧର୍ମରେ ସାମିଲ ହେବା ପାଇଁ ଚାହୁଁଛୁ?
ନାଇଁ, ଦେଖନ୍ତୁ, ମୁଁ ମୋର ଜୀବନ ପର୍ଯ୍ୟାୟରେ ମୋର ଯେଉଁ କାର୍ଯ୍ୟକ୍ରମ ଅଛି, ମୁଁ ଦୁଇ ଜଣ ମୁସଲମାନଙ୍କ ସାଙ୍ଗରେ ମିଶିଛି। ମୁଁ ତ ନାଁ କହିପାରିବି ନାହିଁ। ଦୁଇ ଜଣ ମୁସଲମାନଙ୍କ ସାଙ୍ଗରେ ମିଶିଛି। ଦେଖନ୍ତୁ, ଆମର ଯେମିତିକା ଗୋଟେ ଜାତକ ରହେ ଆମ ସନାତନ ସଂସ୍କୃତିର ବା ଆମ ହିନ୍ଦୁମାନଙ୍କର ଜ୍ୟୋତିଷ ଅଛି ବା ଜାତକ ଥାଏ, ତାକୁ ଦେଖାଯାଏ। ଯେତେବେଳେ ସେ ମୋତେ ଆଣି ଜାତକ ଦେଖେଇଥିଲେ, ମୁଁ ତାଙ୍କୁ ପଚାରିଥିଲି, ତମେ ତ ମୁସଲମାନ, ତମର ଜାତକ କୁଆଡ଼ୁ ଆସିଲା? ଭଦ୍ରକରେ ମୁଁ ପଚାରିଥିଲି। ସେ କହିଲେ, ନା, ଆମେ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଉ, ଆମର ସବୁ ପରମ୍ପରା ହୁଏ ଏବଂ ଆମେ ଜାତକକୁ ବିଶ୍ୱାସ କରୁ, ଆମ ବାପା ଜାତକ କରିଛନ୍ତି। ଏବେ ରିସେଣ୍ଟ 2 ଦିନ ତଳେ ମୁଁ ବି ମିଶିଥିଲି ଜଣେ ମୁସଲମାନଙ୍କ ସହିତ ପିପିଲିରେ। ସେ ବି ସେଇ କଥା କଲେ, ତାଙ୍କ ଝିଅର ଜାତକ ଦେଲେ, ମୁଁ ଜାତକ ଦେଖିଲି ଏବଂ ଆମ ହିନ୍ଦୁ ପରମ୍ପରା ଅନୁସାରେ ସେ କହିଲେ, ଆମେ ବି ରକ୍ଷାବନ୍ଧନ କରୁଛୁ, ଆମେ ବି ଆମର ଗୋମାତାକୁ ପୂଜା କରୁଛୁ, ଇତ୍ୟାଦି ଇତ୍ୟାଦି। ମୁଁ ଯେତେବେଳେ ପଚାରିଲି ତୁମ ନାଁ କ'ଣ, ସେ ତାଙ୍କ ନାଁ କହିଲେ ଏବଂ ମୁଁ ପଚାରିଥିଲି ତୁମ ଗୋତ୍ର କ'ଣ, ଏବଂ ସେ ମୋତେ ଆଶ୍ଚର୍ଯ୍ୟ ବି ଆପଣ ଭାବି ଶୁଣି ସେ କହିଲେ ଯେ ଆମ ଗୋତ୍ର ହେଉଛି ନାଗ ଗୋତ୍ର, ଯେଉଁଟାକି ଆମ ହିନ୍ଦୁ ଧର୍ମର। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଆଗ ଭାବିଲି ଏମିତି ହେଇଥାଇପାରେ। ତାହେଲେ ଆପଣ ଦେଖନ୍ତୁ, କେଉଁଠି ନା କେଜାଣି ପାଞ୍ଚ ଆଙ୍ଗୁଠି ସମାନ ନାହିଁ। କେତେ ଜଣ ଅଣ ହିନ୍ଦୁ ଖରାପ ହେଲେ ବୋଲି ଆମେ ସମସ୍ତଙ୍କୁ ଖରାପ କହିବା ସେଇଟା ନୁହେଁ। କାହାର ନା କାହା ପାଖରେ ହିନ୍ଦୁତ୍ୱ ଅଛି ବାଦ ବା ସେମାନେ ଭଗବାନଙ୍କୁ ଭଲ ପାଆନ୍ତି, ଇନଡାଇରେକ୍ଟଲି ସେମାନେ କହି ନ ପାରନ୍ତି, କିନ୍ତୁ ତା ମନରେ ଅଛି।
ନାଇଁ, ଆପଣ ଏ ମଧ୍ୟ ଦାବି କରିପାରିବେ ଯେ ସମସ୍ତେ ହିନ୍ଦୁ ଥିଲେ, ହୁଏତ ତା ଦେହରୁ କିଛି ଅଣ ହିନ୍ଦୁ ହେଇଛନ୍ତି, ସେମାନେ ପୁଣି ଆମ ହିନ୍ଦୁ ଧର୍ମ
ପାରନ୍ତି। ଯେତେବେଳେ ଦେଖନ୍ତୁ, ମୋଗଲ ସାମ୍ରାଜ୍ୟ 200 କେତେ ବର୍ଷ ଶାସନ କରିଲେ, 1500 କେତେରୁ 1800 କେତେ ପର୍ଯ୍ୟନ୍ତ ସାୟଦ ମୋଗଲମାନେ ଶାସନ କରିଛନ୍ତି। ସେ ଭିତରେ ସେମାନେ ଜବରଦସ୍ତି କରିଦେଇ ପାରନ୍ତି। ତାଙ୍କର ଯେତେବେଳେ ଶାହଜାହାନଙ୍କ ଠାରୁ ଆରମ୍ଭ କରି ଔରଙ୍ଗଜେବଙ୍କ ପର୍ଯ୍ୟନ୍ତ ଯେଉଁ ନରହନ୍ତାକାରୀ ଥିଲେ, ସେମାନେ ଜବରଦସ୍ତ କରିଦେଇ ପାରନ୍ତି, କରିଥାଇ ପାରନ୍ତି ବି।
ଭୟରେ ହୁଏତ ଧର୍ମ ପରିବର୍ତ୍ତନ ହେଇପାରେ, କିନ୍ତୁ ସେମାନେ ହିନ୍ଦୁ ଧର୍ମକୁ ଛାଡ଼ି ପାରିନାହାନ୍ତି।
ଛାଡ଼ି ପାରିନାହାନ୍ତି, ଆଜି ବି ଅଛନ୍ତି।
ଶ୍ରୀ ଜଗନ୍ନାଥଙ୍କୁ ଆପଣ କେତେ ମାନନ୍ତି?
ଦେଖନ୍ତୁ, ସମସ୍ତ ଦେବତା ଆଉ ଜଗନ୍ନାଥଙ୍କ ଭିତରେ ଆକାଶ ପାତାଳ ତଫାତ। ଆକାଶ ପାତାଳ ତଫାତ ଆମେ ତ କାହାକୁ ଦେଖିନୁ, ଆମେ ରାମଙ୍କୁ ଦେଖିନୁ, ଆମେ କୃଷ୍ଣଙ୍କୁ ଦେଖିନୁ, କିନ୍ତୁ ଯେହେତୁ ଆମେ ଭଗବାନଙ୍କୁ ମାନୁଛୁ, ଆମେ ହିନ୍ଦୁଜିମ୍, ଆମେ ପରିକଳ୍ପନା କରିଛୁ। କିନ୍ତୁ ଜଗନ୍ନାଥ ବିଶ୍ୱ ଐତିହ୍ୟ, ଯାହାଙ୍କର ହାତ ନାହିଁ, ଗୋଡ଼ ନାହିଁ, ନା ଆଖି ଅଛି ବଡ଼ ବଡ଼ ଆଖି ପତା ନାହିଁ, ନା କାନ ଅଛି, କିନ୍ତୁ ସେ ଯାହା କରନ୍ତି ସବୁ ଜୀବନ୍ତ। ଯାହା କରନ୍ତି ସବୁ ଜୀବନ୍ତ। ଏମିତି କେତେ ତାନ୍ତ୍ରିକ ଆସିଛନ୍ତି, କେତେ ମାନ୍ତ୍ରିକ ଆସିଛନ୍ତି, କେତେ ବିଦେଶୀ ବି ଆସିଛନ୍ତି ପରୀକ୍ଷା କରିବା ପାଇଁ, ସମସ୍ତେ ଭଗବାନ ଜଗନ୍ନାଥଙ୍କ ପାଖରେ ହାର ମାନି ଯାଇଛନ୍ତି। ତେଣୁ ଜଗନ୍ନାଥ ଯେ ବ୍ରହ୍ମ, ଏହାକୁ ଆମେ ନ ମାନିବାର ବି କିଛି ନାହିଁ। ଯାହାକୁ ରାମଚରିତ ମାନସରେ କୁହନ୍ତି, ବିନୁପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ବ୍ରହ୍ମଙ୍କର ସଂଜ୍ଞା କ'ଣ ନା ବିନୁପଦ ଚଲଇ ଶୁଣଇ ବିନୁ କାନା, ବିନା ପାଦରେ ଚାଲିପାରନ୍ତି, ବିନା କାନରେ ଶୁଣିପାରନ୍ତି। କର ବିନୁ କରମ କରଇ ବିଧି ନାନା, ବିନା ହାତରେ ବି କାମ କରିପାରନ୍ତି। ଆମେ ସେଠି ପ୍ରଶ୍ନ ଆସିବ, ରାମଙ୍କର ହାତ ଥିଲା, ଗୋଡ଼ ଥିଲା, ଆଖି ଥିଲା, କୃଷ୍ଣଙ୍କର ହାତ ଥିଲା, ଗୋଡ଼ ଥିଲା, ଆଖି ଥିଲା। ହଁ, ବିନା ହାତରେ କାମ କରିଛନ୍ତି, ବିନା ଗୋଡ଼ରେ କାମ କରିଛନ୍ତି, ବିନା ଆଖିରେ ବି କାମ କରିଛନ୍ତି, ଆମେ ମାନିବା ଭଗବାନ। କିନ୍ତୁ ଜଗନ୍ନାଥଙ୍କ ନା ମୂଳରୁ ଏଭଳିଆ କରିଛନ୍ତି,
ଆମେ ସେୟା ହିଁ ଦେଖୁଛେ, ଯାହା ଲେଖା
ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ସବୁ ତ ସେ କରୁଛନ୍ତି। ଦାସିଆ ବାଉରୀ ସାଙ୍ଗରେ ଗଲେ, ତାଙ୍କ ନଡ଼ିଆ ନେଇଗଲେ, ହାତ ନାହିଁ। ବଳରାମ ଦାସ ଗଲେ, ପଣସ ଖାଇଲେ, ତାଙ୍କର ତ ହାତ ନାହିଁ, ଗଛ ଚଢ଼ିଗଲେ, ଗୋଡ଼ ଚଢ଼ି, ଗୋଡ଼ ନାହିଁ, ଗଛ ଚଢ଼ି ପଣସ ଖାଇଲେ। ତାପରେ ବନ୍ଧୁ ମହାନ୍ତି ଯେତେବେଳେ ଡାକିଲେ, ତାଙ୍କୁ ଖାଦ୍ୟ ଆଣି ଦେଇଥିଲେ, ତାଙ୍କର ତ ହାତ ଗୋଡ଼ ନାହିଁ, କିଛି ନାହିଁ। ମାଡ଼ ମଧ୍ୟ ନିଜ ଖାଇଲେ। ରାଜା ଯେତେବେଳେ ପଚାରିଲେ, ଦେଖିଲେ ପଛଆଡ଼ୁ ଜଗନ୍ନାଥଙ୍କ ରକ୍ତ ବାହାରୁଛି, ଏ ଜୀବନ୍ତ ମଣିଷ। ତେଣୁ ବ୍ରହ୍ମଙ୍କର ତାଙ୍କର ପରିଭାଷା ହିଁ ନାହିଁ, ତାଙ୍କୁ କୌଣସି ହାଲତରେ ଆମେ ମନା କରିପାରିବା ନାହିଁ ସେ ବ୍ରହ୍ମ ନୁହେଁ ବୋଲି, ମାନିବାକୁ ହିଁ ପଡ଼ିବ। ଜଗନ୍ନାଥ ଆମର ପ୍ରାଣ, ଜଗନ୍ନାଥ ଆମର ମୁଖ୍ୟ, ଜଗନ୍ନାଥଙ୍କ ଯୋଗୁଁ ଆମେ ବଞ୍ଚିଛୁ, ଆଉ ଆମେ ହେଲା ଜଗନ୍ନାଥ ଦେଶର, ତେଣୁ ଆମେ ଗର୍ବିତ ଜଗନ୍ନାଥଙ୍କ ପାଇଁ। ଆମେ ଶ୍ରୀକ୍ଷେତ୍ର ଅଧିବାସୀ, ଏଥିପାଇଁ ବହୁତ ଗର୍ବିତ। ଯେଉଁଠି ଖାଲି ଓଡ଼ିଶା ନୁହେଁ, ସାରା ବିଶ୍ୱ ମଧ୍ୟ ଜଗନ୍ନାଥଙ୍କର ପାଖରେ ପ୍ରଚ୍ଛଦ ପଟରେ ସେମାନେ କେବଳ ପ୍ରଣିପାତ ପୂର୍ବକ କରପତ୍ର ଯୋଡ଼ି ଦେଇ ନତମସ୍ତକ ହେଇଯାଉଛନ୍ତି ସିନା, ଜଗନ୍ନାଥ ଯେ କ'ଣ ତାହା ଆମେ ବର୍ଣ୍ଣନା କରିପାରିବା।
ଆପଣ ତନ୍ତ୍ର ମନ୍ତ୍ରରେ ବିଶ୍ୱାସ କରନ୍ତି ନା କରନ୍ତିନି?
ନା, ତନ୍ତ୍ର ମନ୍ତ୍ର ଗୋଟେ ଅଛି, କିନ୍ତୁ ଭଗବାନଙ୍କ ପାଖରେ ସବୁ ତନ୍ତ୍ରମନ୍ତ୍ର ଫେଲ୍। ଯିଏ ଥରେ ଭକ୍ତି ମାର୍ଗକୁ ଯାଇଛି, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ଯଦି ବ୍ରାହ୍ମଣ ଡାଇରେକ୍ଟ ରାଜାଙ୍କୁ ମାଗିଦେଲା, ତା ପାଖରେ ଆଉ କ'ଣ ଅଛି? କେତେ ତନ୍ତ୍ରିକ ଆସିଛନ୍ତି, କେତେ ମାନ୍ତ୍ରିକ ଆସିଛନ୍ତି, ସେ ତାଙ୍କ ପାଖରେ ଫେଲୁଅର ହେଇଯାଇଛନ୍ତି।
କିନ୍ତୁ ଏମିତି ଜିନିଷ ଅଛି?
ଅଛି।
ସାଧନା ହୁଏ?
ଅଛି, ସାଧନା ଅଛି, କିନ୍ତୁ ଭଗବାନଙ୍କ ଭକ୍ତି ଆଗରେ ସମସ୍ତେ ଫେଲ୍ ହେଇଯାଇଛନ୍ତି।
ସେଗୁଡ଼ା କିନ୍ତୁ ଭଲ ଉଦ୍ଦେଶ୍ୟରେ ବ୍ୟବହାର ହୁଏନି।
ହଁ, ଯେତେବେଳେ ମଣିଷ ମନରେ ଯେଉଁ କୁପ୍ରକୃତି ଅଛି, ସେମାନେ ଦେଖନ୍ତୁ, ମୋବାଇଲ ବାହାରିଲା ଭଲ ପାଇଁ। ଯେତେବେଳେ ଆମେରିକାରେ ଯିଏ ମୋବାଇଲ ବାହାର କରିଛନ୍ତି, ତାଙ୍କର ଇଣ୍ଟରଭ୍ୟୁ ହେଉଥିଲା, ଯେଉଁ ଇଣ୍ଟରଭ୍ୟୁ କରୁଥିଲେ ଯିଏ ଆମର ସାମ୍ବାଦିକ, ଯେଉଁ ଇଣ୍ଟରଭ୍ୟୁ କରୁଥିଲେ, ପଚାରିଲେ, ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆପଣ କେତେ ସମୟ, ବ୍ୟକ୍ତିଙ୍କୁ ପଚାରିଲେ, ଆପଣ କେତେ ସମୟ ମୋବାଇଲ ୟୁଜ୍ କରୁଛନ୍ତି? ନା, ମ୍ୟାକ୍ସିମମ୍ 5 ମିନିଟ୍, 24 ଘଣ୍ଟାରେ ମ୍ୟାକ୍ସିମମ୍ 5 ମିନିଟ୍।
ଯିଏ ୟାକୁ ଉଦ୍ଭାବନ କରିଛନ୍ତି ସେଇ କହୁଛନ୍ତି।
ଯିଏ ଉଦ୍ଭାବନ କରିছে। ଯେତେବେଳେ ସେ ପଚାରିଲେ, ଆପଣ କେତେ? ନା, 5 ଘଣ୍ଟା। ନା, ଆପଣଙ୍କ ଆୟୁଷ ସରିଗଲା। ମୋବାଇଲ ବାହାରିଛି କେବଳ ଆମେ ଏତେ ଦୂରରେ ଏତେ ଦୂରରେ ଥାଇ ପଦେ ଅଧେ ଯୋଗାଯୋଗ କରିବା ପାଇଁ।
ଯୋଗାଯୋଗ କରିବା
ତାକୁ ଯଦି ଆମେ କାନରେ ଦେଇ ଆମେ ରାତି ସାରା ରାତି ସାରା ଏମିତିଆ ଗପି ଚାଲିବା, ତାହେଲେ ଆମର ଆୟୁଷ କମୁଛି, ମେମୋରି ପାୱାର କମୁଛି ଏବଂ ତାର ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରଶ୍ମି ଆମକୁ ଖରାପ କରୁଛି, ରୋଗିଣା କରିଦେଉଛି, ରୋଗାକ୍ରାନ୍ତ କରିଦେଉଛି।
ତାକୁ ଆମେ ସବୁ କାମରେ ଲଗେଇ ଦଉଛେ। ସେମିତି ଆପଣ ଈଶ୍ୱରରେ ବିଶ୍ୱାସ କରନ୍ତି, ମାନେ ମୁଁ ଆପଣଙ୍କୁ ଏ ପ୍ରଶ୍ନ ନ ପଚାରିଲେ ରହିପାରିବିନି ଯେ ଆପଣ ଭୂତ ରେ ବିଶ୍ୱାସ କରନ୍ତି? ଭୂତ ଅଛି ପ୍ରକୃତରେ? ଆତ୍ମା ପରମାତ୍ମାକୁ ଯୋଉ
ନା, ଦେଖନ୍ତୁ, ଆତ୍ମା ପରମାତ୍ମା ଅଛି। ଆମର ତିନିଟା ଶରୀର ଯେଉଁଟା ଆପଣ ଦେଖିଥିବେ, ଗୋଟେ ମର ଶରୀର ପରେ ଅମର ଆତ୍ମା ବୋଲି କୁହନ୍ତି, ଆତ୍ମା ପରମାତ୍ମା ଇତ୍ୟାଦି ଅଛି। ତିନିଟା ଜିନିଷ, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ ହେଉଛି କାରଣ ଶରୀର। ସ୍ଥୂଳ ଶରୀର ଆମର ଏ ସ୍ଥୂଳ ଶରୀର ଯିଏ ପୋଡ଼ିକି ପାଉଁଶ ହେଇଗଲା। ସୂକ୍ଷ୍ମ ଶରୀର, ଭାଗବତରେ କୁହନ୍ତି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଗୀତାରେ ମଧ୍ୟ କୁହନ୍ତି, ବାଞ୍ଛାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି। ଗୋଟେ ଛାଡ଼ିଲା, ଗୋଟେ କୁ ଗଲା, କିନ୍ତୁ ଗୋଟେ କାରଣ ଶରୀର ଅଛି। ସେଇଟା କାରଣ ଶରୀର କ'ଣ? ମୋର ଇଚ୍ଛା ଥିଲା ମୁଁ କିଛି ଧନ ଅର୍ଜନ କରିଥାନ୍ତି, ମୋର ଇଚ୍ଛା ଥିଲା ମୁଁ କିଛି ପାଇଥାନ୍ତି।
ଆଶା ରହିଗଲା।
ଆଶା ରହିଗଲା। ସେଇମାନେ ଆଶାରୁ ପାଇବା ପାଇଁ କିଏ ପ୍ରେତ ଯୋନି ପାଇଲା, କିଏ ସାପ ଯୋନି ପାଇଲା, କିଏ ମୂଷା ଯୋନି ପାଇଲା, କିଏ ବୃକ୍ଷ ଯୋନି ପାଇଲା ଇତ୍ୟାଦି। ତେଣୁ ସଦାବେଳେ କୁହାଯାଏ, କାମନାର ବିନାଶରେ ଦୁଃଖର ବିନାଶ। ମୁଁ ପ୍ରଥମରୁ ଆସୁଛି, ଯେ ପର୍ଯ୍ୟନ୍ତ ଆମେ କାମନାକୁ ବିନାଶ ନ କରିଛେ, ସେ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି ହେଇପାରିବ ନାହିଁ।
ନାଇଁ, ଦୁନିଆରେ ଭୂତ ଅଛନ୍ତି କି ନାହାନ୍ତି?
କାରଣ ଶରୀର ଅଛି।
କେବେ ଆପଣଙ୍କ ସହିତ ଭେଟ ହେଇଛି ଭୂତ?
ଏମିତିକା ତ ଦେଖା ସାକ୍ଷାତ ହେଇନାହିଁ। ସମସ୍ତେ କହିଛନ୍ତି, ମୁଁ ଲାଗିଛି, ଜାଣିଛି, ଭୂତ ଲାଗେ, ସେ କ'ଣ ପାଣି ଗରା ଧରି ଦୌଡ଼ନ୍ତି ଇତ୍ୟାଦି ଇତ୍ୟାଦି। ମୁଁ କେବେ ଅନୁଭବ କରି ନାହିଁ, ମୁଁ ଅନୁଭବ କରିନାହିଁ। କିନ୍ତୁ ଅଛି, ଗୋଟେ ସ୍ପିରିଟ୍ ଅଛି, କାରଣ ଶରୀର ଯେଉଁଟା ଯାହାର ଆଶା ରହିଗଲା, ସେମାନେ ଇଭିଲ୍ ସ୍ପିରିଟ୍ ବି ଅଛି।
କେବେ ଏକୁଟିଆ ବେଳେ ବା କେବେ ଏକୁଟିଆ ଆସୁଥିବେ, ଏକୁଟିଆ ଗୋଟେ ଜାଗାରେ ରହିଥିବେ, ଆପଣଙ୍କ ଚାରିପାଖରେ ସେମିତି କିଛି ଅଲୌକିକ ଘଟଣା ଘଟିଛି ଯାହା ଆପଣ ମନେ ରଖିଥିବେ?
ଏମିତିକା ତ ମୋ ସାଙ୍ଗରେ ମୁଁ ଭୂତ ପ୍ରେତକ ମୁଁ ଜମା ଦେଖି ନାହିଁ, କିନ୍ତୁ ମୁଁ ଏତିକି କହିପାରିବି, ଯେତେବେଳେ 10-15 ବର୍ଷ ତଳେ ମୁଁ ଥରେ ମୋ ରାତିରେ ପ୍ରବଚନ ସାରି ଗୋଟେ ରାତିରେ ଆସୁଥିଲି, ଦେଖିଲି ଗୋଟେ ମୋ ଆଗରେ କୁକୁର ନୁହେଁ, ଘୁଷୁରୀ ବି ନୁହେଁ, ସେମିତି ଗୋଟେ ବହୁତ ରେସ୍ରେ ଦୌଡ଼ିଲା। ମୁଁ ସେତେବେଳେ ବାଇକ୍ ଚଲାଉଥିଲି, ମୁଁ ବି ଲାଇଟ୍ ପକାଇ ତା ପଛେ ପଛେ ଚାଲିଛି। ଭୟ ବି ଲାଗୁଛି, ଯଦିଓ ମୁଁ ମାନୁନି, କିନ୍ତୁ ରାତି 12ଟା 1ଟାରେ ଯେତେବେଳେ ଏଇଟା ହେଉଛି, ସେତେବେଳେ ମୋତେ ଭୟ ବି ଲାଗିଲା। ମୁଁ ବି ଗାଡ଼ି ଜୋର ଜୋରେ, ମୁଁ ଶୁଣିଛି ପିଲାଦିନରୁ ହନୁମାନ ଚାଳିଶା ପଢ଼ିଲେ ହେଇଯିବ, ହନୁମାନ ଚାଳିଶା ଜୋରେ ପଡ଼ି ଗାଡ଼ି ଜୋରେ ରେସ୍ କରି ଚାଲିଛି ଚାଲିଛି। ହଠାତ୍ ଦେଖିଲି ମୋ ଲାଇଟ୍ ପଡ଼ିଛି, ସେ ଦୌଡ଼ୁଛି, କିନ୍ତୁ ହଠାତ୍ ସେ ଚାଲିଗଲା, ଗାୟବ ହେଇଗଲା।
ଗାୟବ ହେଇଗଲା।
ହୁଏତ ସେଇଟା କିଛି ଘୁଷୁରୀ ଥାଇପାରେ, ମୁଁ କହିପାରୁନି, ସେ କୁଆଡ଼େ ଯାଇପାରିଥିବ, କିନ୍ତୁ ମନରେ ଗୋଟେ କେଉଁଠି ନା କେଜାଣି ଏ ଭୂତ ହେଇପାରେ।
ଗୋଟେ ପ୍ରଶ୍ନ ରହିଗଲା।
ପ୍ରଶ୍ନ ରହିଗଲା। କିନ୍ତୁ ମୁଁ ସେମିତିକା ଆଉ ଯେ ଭୂତ ପ୍ରେତ
ଐଶ୍ୱରିକ ଶକ୍ତିକୁ ଆପଣ କେବେ ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛି। ଆଜି ମୁଁ ଯେ ପର୍ଯ୍ୟନ୍ତ ଆଜି ଯେ ପର୍ଯ୍ୟନ୍ତ ମୁଁ ଉଠିଛି ଆଜି, ଆପଣ ବିଶ୍ୱାସ କରନ୍ତୁ, ଏ ପର୍ଯ୍ୟନ୍ତ ମୁଁ ଯେଉଁ ଉଠିଛି, ମାନେ କେଉଁଠି ଯେଉଁଠି ଆମର ସମୟ ଥିଲା ଆମେ ହେଲା ଖାଇବାକୁ ପାଉନଥିଲୁ, ଦୁଇ ମଳା ଦୁଇ ମୁଠା ଦୁଇ ଓଳି ପାଇ ପାରୁନଥିଲୁ।
କିଛି ଆମ ସହିତ ବାଣ୍ଟି ପାରିବେ?
ଏବେ ଆମେ ଯେ ଏତେ କରୁଛୁ, ଆଉ ଆମେ କେଉଁଠୁ ଯାଇ ମହାମଣ୍ଡଳେଶ୍ୱର ପାଖରେ ପହଞ୍ଚି ସାରିଲୁଣି, ଭାରତର ସର୍ବକନିଷ୍ଠତମ ମହାମଣ୍ଡଳେଶ୍ୱର ପଦବୀରେ ଆମେ ଅଧିଷିକ୍ତ ହେଇଛୁ। ତାହା ବ୍ୟତିରେକ ମୋର ଯେଉଁ ପ୍ରୋଗ୍ରାମ୍ ଚାଲୁଛି ଇତ୍ୟାଦି ଇତ୍ୟାଦି, ଆମେ କିଛି ନାହିଁ ନା ଆମେ ଚାକିରି କରିଛୁ ନା ଆମେ ପଇସା ରୋଜଗାର କରୁଛୁ, କିଛି ନାହିଁ, କିନ୍ତୁ ସେଇ ଭଗବାନଙ୍କ ଚରଣ କମଳ ଆଶ୍ରିତ ହେଇ ବା ଭଗବାନଙ୍କ ପାଖରେ ରହି ଆମେ ଆମର ସବୁ କାମ ଚାଲିଛୁ। ସମସ୍ତେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ବି, ପ୍ରକାରାନ୍ତରେ ବି କହୁଛନ୍ତି କେମିତି ହେଉଛି।
ତେଣୁ ଆମର ଯେଉଁ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ଭଗବାନଙ୍କୁ ତ ଆମେ ଦେଖିନାହୁଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁହୁର୍ମୁହୁ ଅନୁଭବ କରୁଛୁ, ଅନୁଭବ୍ୟ ହେଉଛନ୍ତି ଭଗବାନ, ଯେ ଭଗବାନଙ୍କ ଆଶୀର୍ବାଦ ଅଛି ଆଉ ଭଗବାନଙ୍କର ଶକ୍ତି ଏ ପର୍ଯ୍ୟନ୍ତ ଅଛି, ତାହା ହେଲା ନିଶ୍ଚିତ। ମୁଁ ବର୍ତ୍ତମାନ ରିସେଣ୍ଟ କଥା କହୁଛି, ଆମର କୁମ୍ଭମେଳା ଜାଗା ଜମି ଆବଣ୍ଟନ ହେବ, ମୁଁ ଯାଇଥିଲି ଆହ୍ଲାବାଦ। ଯେତେବେଳେ 10-12 ଦିନ ପରେ ଆମର ଷ୍ଟ୍ରାଇକ୍ ହେଲା ବା ଆଖଡ଼ା ପରିଷଦ ଭିତରେ ଗଣ୍ଡଗୋଳ ହେଲା, କିଛି ହେଇପାରିଲାନି, ଜାଗା ହେଇପାରିଲାନି, ମୋର ଯଜ୍ଞ, ମୁଁ ଆସିଲେ ଯଜ୍ଞ କରିବି, ଭଗବାନଙ୍କୁ ଜଣେଇଲେ ପ୍ରଭୁ ମୋର ଜାଗା ହେଲାନି, ମୁଁ ଆଜି ନିଶ୍ଚିତ ଭାବରେ ପଳେଇବି, ମୁଁ ଆଉ ରହିପାରିବି ନାହିଁ। ଦେଖନ୍ତୁ ଭଗବାନ ଏଇ ମୁହୂର୍ତ୍ତରେ ପକାଉଛି, ମୁଁ ଆସିଲେ ଯଜ୍ଞ ହେବ ଏବଂ ସେଠି ଜାଗା ଜମି ଆବଣ୍ଟନ ହେବ। ତ ମୁଁ ଯେତେବେଳେ ବସ୍ରେ ବସିବାକୁ ଯାଉଛି, ମୋତେ ଖବର ଆସିଗଲା ତୁମର ଜମି ବଣ୍ଟା ହେବ, ଏବେ ଆସ। ମୁଁ ଭଗବାନଙ୍କୁ ଡାକି ଯେତେବେଳେ ବସି ପଡ଼ିଛି, ପ୍ରଭୁ ଆପଣ ତ ଅଛନ୍ତି, ସେତେବେଳେ କାହାକୁ ନା କାହାକୁ କହି ଭଗବାନ ଏତେ ବ୍ୟସ୍ତ ଭିତରେ ତୁ ଆଉ ମନ ଦୁଃଖ କରି ଯା ନା, ଜମି ବଣ୍ଟା ହେଇଗଲା ଏବଂ ଘେରାବନ୍ଦୀ ବି ହେଇଗଲା, ସବୁ ମୁଁ ନଥାଇ ମଧ୍ୟ ହେଇଯାଉଛି। ତେଣୁ ଆଠାରୁ ବଡ଼ ପାଇବା କ'ଣ? ମୂର୍ଦ୍ଧନ୍ୟ ଯେଉଁଠି ସେମାନେ ରହିଛନ୍ତି ସେଠି ଆମେ ସବୁ କ'ଣ ତାଙ୍କ ଆଗରେ? ତେଣୁ ଏଇଭଳି ଭାବରେ ଯଦି ମୁଁ ମୋର ଅନୁଭବର କଥା ବାଣ୍ଟିବି, ତାହେଲେ ହୁଏତ ଗୋଟେ ବହି ମଧ୍ୟ ହେଇପାରେ। ଭଗବାନ ଅଛନ୍ତି ଆଉ ଭଗବାନଙ୍କର ସାନ୍ନିଧ୍ୟରେ ଯିଏ ରହିଛି ସେ ନିଶ୍ଚିତ ଭାବରେ କିଛି ପାଇଛି, ଆନନ୍ଦକୁ ଅନୁଭବ କରିଛି।
ମୁଁ ଆଶା କରିବି ଯେ ଯେହେତୁ ବର୍ଷ ଶେଷର ଏହା ଶେଷ ଏପିସୋଡ଼ ଏବଂ ଶେଷ ପଡ଼କାଷ୍ଟ, ଆଶା କରିବି ଆପଣଙ୍କ ଠାରୁ ଅନେକ କିଛି ସୂକ୍ଷ୍ମରେ ଜାଣିବା ପାଇଁ ଏବଂ ଯେଉଁମାନେ ଏ ଏପିସୋଡ଼କୁ ଦେଖୁଛନ୍ତି ଦୀର୍ଘ ସମୟ ଧରିକି, ସେମାନଙ୍କ କାମରେ ମଧ୍ୟ ଲାଗିବ, ସେମାନଙ୍କ ଦୈନନ୍ଦିନ ଜୀବନରେ ସେମାନେ ଏହାକୁ ବ୍ୟବହାର କରିବେ। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ହେବା ପାଇଁ ଯାଉଛି, ଆସନ୍ନ ମୃତ୍ୟୁ ସମୟ, ଆମେ ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁ ଘରେ ତୁଳସୀ ପାଣି ଦିଆଯାଏ, ନିର୍ମାଲ୍ୟ ପାଣି ଦିଆଯାଏ, ନିର୍ମାଲ୍ୟ ଖାଇବା ପାଇଁ ଦିଆଯାଏ, ପ୍ରସାଦ ଦିଆଯାଏ। ଜଣେ ଜୀବନରେ ଯେତେ ପାପ କରିଥାଉ, ଯେତେ ଅନ୍ୟକୁ କଷ୍ଟ ଦେଇଥାଉ, ତାର ଯେତେବେଳେ ମୁକ୍ତିର ସମୟ ଆସେ ସେତେବେଳେ କ'ଣ କରିବା ଦରକାର ସ୍ୱାମୀଜୀ, ଯେ ଜଣେ ମୁକ୍ତି ପାଇକି ହିଁ ତାର ମୃତ୍ୟୁ ହେବ?
ଆପଣଙ୍କୁ ଟିକିଏ ପୂର୍ବରୁ ମୁଁ କହୁଥିଲି ଯେ ପ୍ରାଣ ପ୍ରୟାଣେ ହରିବାସରେ ଯଦନ୍ନ ଭୋଜି ନରକମ ପ୍ରୟାସ। ପ୍ରାଣ ପ୍ରୟାଣ ସମୟରେ ଯଦି ଟିକିଏ ମାତ୍ର ଅନ୍ନ ଆପଣଙ୍କ ପିଣ୍ଡରେ ରହିଯାଇଛି, ତାହେଲେ ଆପଣଙ୍କର ମୁକ୍ତି ହେବ ନାହିଁ, ଆପଣଙ୍କୁ ନର୍କକୁ ଯିବାକୁ ପଡ଼ିବ। ତେଣୁ ଆମ ପରମ୍ପରାରେ ସନାତନ ସଂସ୍କୃତିରେ ଯୋଡ଼ିଏ ଜିନିଷ, ଗୋଟେ ହେଉଛି ତୁଳସୀ ଆଉ ଗୋଟେ ହେଉଛି ଭଗବାନଙ୍କର ନାମ। ଯଦି ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବତ ନାହିଁ। ରାମଚରିତ ମାନସରେ କୁହନ୍ତି, ଜନ୍ମ ଜନ୍ମ ଧରି ଯଦି ରାମ ରାମ କହିଛ, ଯଦି ଶେଷ ସମୟରେ ଟିକେ ମନେ ନ ପଡ଼ିଲା ତାହେଲେ ତୁମେ ଉଦ୍ଧାର ହେଇପାରିବନି। ଆଉ ଜନ୍ମ ଜନ୍ମ ପାପ କରି ଯଦି ଅଜାମିଳ ଭଳି ଶେଷ ସମୟରେ ଖାଲି ପଦୁ ନାରାୟଣ ବୋଲି କହିଦେଲ, ତାହେଲେ ମୁକ୍ତି ହେଇଯାଉଛି। ତେଣୁ ବାଇଚାନ୍ସ ଆମ ମନରେ ପାପ ଅଛି ବା ଆମେ ମୁକ୍ତି ପାଇବାକୁ ଚାହୁଁଛେ, ଆମେ କହିବା ମାଧ୍ୟମରେ ବା ଭାଗବତ ପଢ଼ିବା ମାଧ୍ୟମରେ ବା ଗୀତା ପଢ଼ିବା ମାଧ୍ୟମରେ ବା ରାମ ରାମ କହିବା ମାଧ୍ୟମରେ ଯଦି ଥରୁଟିଏ ବି ରାମ ବୋଲି ଶବ୍ଦଟିଏ ପଳେଇ ଆସେ, ତାହେଲେ ଜୀବର ମୁକ୍ତି ହେଇଯାଏ। ତେଣୁ ସେଥିପାଇଁ ଜୀବକୁ ମୁକ୍ତି ଦେବା ପାଇଁ, ତାର ସ୍ମରଣ ଶକ୍ତି କରେଇ ଦେବା ପାଇଁ ଆମେ ତାଙ୍କ ପାଖରେ ଭାଗବତ ପଢ଼େ, ଗୀତା ପଢ଼େ, ତୁଳସୀ ଟିକେ ଦିଏ, ନିର୍ମାଲ୍ୟ ଟିକେ ଦିଏ, ଭଗବାନଙ୍କ ନାମ ଉଚ୍ଚାରଣ ହୁଏ।
ଯେକୌଣସି ଧର୍ମରେ କ'ଣ ଈଶ୍ୱରଙ୍କ ନାଁ ନେଲେ ମୁକ୍ତି ମିଳିବ ଶେଷ
ଦେଖନ୍ତୁ, ଈଶ୍ୱର ଈଶ୍ୱର ଅଟୋନୋମିକ ପାୱାର ହେଉଛି ଈଶ୍ୱର। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ ଖ୍ରୀଷ୍ଟପୂର୍ବ, ସେତେବେଳେ ଜିସସ୍ ବା ଆମ କ'ଣ ଖ୍ରୀଷ୍ଟ ଯେଉଁ ଆମ ଯୀଶୁ ଧର୍ମ ବାହାରିଲା। ଯେତେବେଳେ ମହମ୍ମଦ ଆସିଲେ ସେତେବେଳେ ମହମ୍ମଦିଆନ ବାହାରିଲା। ଆପଣ କୁହନ୍ତୁ ତା ପୂର୍ବରୁ ସେମାନେ କ'ଣ ଥିଲେ? ତେଣୁ ହିନ୍ଦୁ ଧର୍ମ ବା ସନାତନ ସଂସ୍କୃତି ବା ସନାତନ ଧର୍ମ ହେଲା ପରମ୍ପରା ମୂଳରୁ ଅଛି, ଭଗବାନ ସୃଷ୍ଟି କରିଛନ୍ତି, ଏ ଶେଷ ପର୍ଯ୍ୟନ୍ତ ରହିବ, ହଟେଇ ପାରିବେ ନାହିଁ।
ଯେଉଁମାନେ ଯେଉଁମାନେ ଯୁବପିଢ଼ି ଆମ କାର୍ଯ୍ୟକ୍ରମକୁ ଦେଖୁଥିବେ ସେମାନଙ୍କ ପାଇଁ କ'ଣ ପରାମର୍ଶ ସ୍ୱାମୀଜୀ ଏହି ସମୟରେ ଦେବା ପାଇଁ ଚାହିଁବେ?
ପରାମର୍ଶ ମୁଁ ଏତିକି ଦେଇପାରେ, ଯେହେତୁ ସମୟ ଅତିକ୍ରାନ୍ତ ହେଇଯାଇଛି, ସମୟ ଆଗକୁ ଆମକୁ ଯେଉଁଟା ରୁଚୁ ନ ରୁଚୁ ଖାଅ ପିତା ଆମର କରାଯାଇଛି କ'ଣ ନା, ପିଲାଟାକୁ କୁରୁମି ହେଇଛି, ତା ମା ଜବରଦସ୍ତ ତାକୁ ପିତା ଦେଉଛି, ଲିମ୍ବପତ୍ର ଦେଉଛି। ହୁଏତ ଲିମ୍ବପତ୍ର ଖାଇବାକୁ ପିତା, କିନ୍ତୁ ତାହା ଶରୀର ପକ୍ଷେ ଉପକାରକ। ରସଗୋଲା ଖାଇବାକୁ ମିଠା, କିନ୍ତୁ ତାହା ଶରୀର ପକ୍ଷେ କ୍ଷତିକାରକ। ଠିକ୍ ସେଇଭଳି ଭାବରେ ଆଜିର ଯୁବପିଢ଼ି ଯେଉଁଭଳିଆ ପଥଭ୍ରଷ୍ଟ ହେଇଯାଉଛନ୍ତି, ବର୍ତ୍ତମାନର ଟେକ୍ନୋଲୋଜି ଡିଜିଟାଲ ମିଡ଼ିଆରେ ପଥଭ୍ରଷ୍ଟ ହେଇଯାଉଛି। ମୁଁ ଖାଲି ଏତିକି କହିବି, ପ୍ରତ୍ୟେକ ଦିନ ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଗୁରୁଙ୍କୁ ପ୍ରଣାମ କରନ୍ତୁ। ସେ ଯାହା ବି କରୁଛନ୍ତି କରନ୍ତୁ, ସନାତନ ସଂସ୍କୃତିର ଯେଉଁ ନିୟମ, ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଭଗବାନଙ୍କର ମୁହୂର୍ତ୍ତରେ କିଛି ସମୟ, ଗୋଟିଏ ମୁହୂର୍ତ୍ତ ହେଉନା କାହିଁକି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ବା ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଁ କିଛି କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଆଉ ଯାହା କରୁଛନ୍ତି କରନ୍ତୁ। ଆଉ ସବୁଠାରୁ ଶ୍ରେଷ୍ଠ ବାପା ମା ତିନି ଜଣ ହେଉଛନ୍ତି ମୁଖ୍ୟ। ବେଦରେ କୁହନ୍ତି ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ତେଣୁ ତିନି ଜଣଙ୍କୁ ପ୍ରଣାମ କରନ୍ତୁ, ମା, ବାପା ଏବଂ ଗୁରୁ। ଭଗବାନଙ୍କୁ ପ୍ରଣାମ କରନ୍ତୁ ଏବଂ ଭଗବାନଙ୍କ ମନ୍ତ୍ର ଗୋଟିଏ ମୁହୂର୍ତ୍ତ ହେଉ, ଭଗବାନଙ୍କର ନାଁ ଗୋଟିଏ ମୁହୂର୍ତ୍ତ ହେଉ, ଗୋଟେ ଦଣ୍ଡ ବି ହେଉ, ବିଶ୍ୱାସ ରଖନ୍ତୁ ଏବଂ ଆଗେଇ ଚାଲନ୍ତୁ। ତାଙ୍କ କର୍ମମୟ ସୁରକ୍ଷିତ ହେବ ଏବଂ ସେ ଭଲରେ ରହିବେ, ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। ଏହା ହେଉଛି 2025 ନବବର୍ଷ ପାଇଁ ମୋର ସମସ୍ତଙ୍କ ପାଇଁ ଆପଣ ଉପଦେଶ ଭାବିପାରନ୍ତି ବା ପ୍ରାର୍ଥନା ବୋଲି ଭାବିପାରନ୍ତି ବା ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ବା ଜଣେ ସନ୍ଥ ହିସାବରେ ମୁଁ ଏତିକି ନିବେଦନ କରିବି, ଏତିକି କାମ କରନ୍ତୁ, ବାପା ମାଆଙ୍କୁ ପ୍ରଣାମ କରନ୍ତୁ, ଗୁରୁଙ୍କୁ ପ୍ରଣାମ କରନ୍ତୁ ଏବଂ ଭଗବାନଙ୍କ ନାଁ ଗୋଟେ ମୁହୂର୍ତ୍ତ ହଉ ବିଶ୍ୱାସର ସହିତ ନିଅନ୍ତୁ। ଦେଖିବା ଆପଣଙ୍କର ଚଲାପଥ କୁସୁମିତ ହେବ ଏବଂ ଆନନ୍ଦମୟ ହେବ।
ମୁଁ ଆଶା କରିବି ସ୍ୱାମୀଜୀ, ଆପଣଙ୍କ ପାଖରୁ ଗୋଟେ ଶ୍ଲୋକରେ ହିଁ ଆମେ କାର୍ଯ୍ୟକ୍ରମ ସାରିବା। ମୁଁ ଆପଣଙ୍କ ପାଖରୁ ଆଶା କରିବି ଗୋଟେ ଏଭଳି ଶ୍ଲୋକଟିଏ ହେଉ, ସେଇ ଶ୍ଲୋକରେ ଆମେ କାର୍ଯ୍ୟକ୍ରମକୁ ଶେଷ କରିବା।
ଆପଣ ଦେଖନ୍ତୁ, ଗୀତାରେ ଗୋଟିଏ କୁହନ୍ତି, କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା ଯଚ୍ଛ୍ରେୟସ୍ୟା ନିଶ୍ଚିତ ବ୍ରୂହିତନେ ଶିଷ୍ୟସ୍ତେ ଅହಂ ସାଧି ମାଂ ତ୍ୱାಂ ପ୍ରପନ୍ନମ। ଅର୍ଥାତ୍ ହେ ଅର୍ଜୁନ, ତମେ ଶିଷ୍ୟତ୍ୱ ବରଣ କର ବା ତମେ ମୋ ପାଖକୁ ଆସ, ମୋ ପାଖରେ ସରେଣ୍ଡର ହୁଅ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ, ଦେଖ ତମର କ'ଣ ହେଉଛି। ଯେତେବେଳେ ଶେଷ ନିର୍ଯାସ କହିଲେ, ଧୃତରାଷ୍ଟ୍ର ଯେତେବେଳେ ପଚାରିଲେ, ଦେଖିପାରୁନାହାନ୍ତି ସଞ୍ଜୟ, ଏହାର ପରିଣାମ କ'ଣ, ଏ କଳି ଯେଉଁ ହେଉଛି, 18 ଅଧ୍ୟାୟ, 18 ଦିନ ଯୁଦ୍ଧ, 18 ଅକ୍ଷୌହିଣୀ ସୈନ୍ୟ, ଏହାର ଶେଷ ପରିଣାମ କ'ଣ? ସେତେବେଳେ ସଞ୍ଜୟ କହିଥିଲେ, ହେ ରାଜା, 18 ଅଧ୍ୟାୟର 78ତମ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି, ଯେଉଁଠି ଦ୍ୱିତୀୟ କୃଷ୍ଣ ଅର୍ଜୁନ ଅଛନ୍ତି, ସେଠି ବିଜୟ ତ ନୁହେଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇପାରେ। ତେଣୁ ମୁଁ ଏତିକି ଖାଲି କହିବି, ଭଗବାନଙ୍କ ପାଖରେ ଆଶ୍ରିତ ହୁଅନ୍ତୁ, ନିମିତ୍ତ ମାତ୍ର ଭାବନ୍ତୁ ଏବଂ ସବୁ ଶ୍ରେୟ ଭଗବାନଙ୍କୁ ଦିଅନ୍ତୁ। କର୍ମ କରିଚାଲନ୍ତୁ, କର୍ତ୍ତବ୍ୟ କରିଚାଲନ୍ତୁ, ଭଗବାନ ଆପଣଙ୍କର ସହାୟ ହେବେ ଏବଂ ଆପଣଙ୍କର ଚଲାପଥକୁ ଆହୁରି ଆଗକୁ ବଢ଼ାଇ ନେଇଯିବେ।
ବହୁତ ବହୁତ ଧନ୍ୟବାଦ ସ୍ୱାମୀଜୀ ଆମ ସହିତ ସାମିଲ ହେଇଥିବାରୁ। ଏବଂ 2024ର ଏ ଶେଷ ଏପିସୋଡ଼ ନିହାତି ଭାବରେ ଦର୍ଶକ ବନ୍ଧୁ ଆପଣଙ୍କ ଜୀବନରେ ଆପଣଙ୍କ ମୋକ୍ଷ ପ୍ରାପ୍ତି ପାଇଁ ଆପଣଙ୍କ ମାର୍ଗଦର୍ଶନ କରିବ ବୋଲି ଆଶା ରଖିବି ଏବଂ 2025 ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏହି ଆଶା ସହିତ ଆଉ ଗୋଟେ ନୂତନ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା। ରହିଲୁ, ନମସ୍କାର।